ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ପ୍ରଭୁ ଆମମାନଙ୍କର ଦୟାମୟ ପରମେଶ୍ୱର। ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ସେ ଅଟନ୍ତି। ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ମୁଁ ପାଷ୍ଟର ସତୀଶ ଲିମା ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ଆଜିର ବାକ୍ୟ ଆଲୋଚନା ପାଇଁ ଏ ପ୍ରାତଃ ସମୟରେ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ ସୁନ୍ଦର ଦିନଟି, ସୁନ୍ଦର ସମୟଟି ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ରାତ୍ରିର ସମସ୍ତ ଆପଦ ବିପଦରୁ ସେ ଉଦ୍ଧାର କଲେ, ସୁନିଦ୍ରା ଦେଲେ, ବିଶ୍ରାମ ନେବା ପାଇଁ ପ୍ରଭୁ ସମୟ ସୁଯୋଗ ଦେଲେ ଏବଂ ଏକ ନୂତନ ପ୍ରାତଃକାଳ ଅନେକ ମଙ୍ଗଳଦାନ ସହିତ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆମମାନଙ୍କର ଯତ୍ନ ତତ୍ତ୍ୱ ନିଅନ୍ତି, ସେଥିପାଇଁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ପ୍ରଭୁ ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି। ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ପ୍ରଭୁ ଆମମାନଙ୍କୁ ସଚେତନାର ଜ୍ଞାନ ମଧ୍ୟ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ରହିବି। ପ୍ରଭୁ ଯୀଶୁଙ୍କର ଏଇ ବାକ୍ୟ ଯେତେବେଳେ କୌଣସି ସଙ୍କଟ ଆସେ, ଯେତେବେଳେ କୌଣସି ଦୁଃଖ ଆସେ, କୌଣସି ନିନ୍ଦା ପରି ସମସ୍ୟା, ଅଭାବ, ଅସୁସ୍ଥତା ଆସେ, ଏହି ବାକ୍ୟ ଅନେକ ଉତ୍ସାହିତ ପ୍ରଦାନ କରିଥାଏ ଯେ ପ୍ରଭୁ ମୋର ସହବର୍ତ୍ତୀ ଅଟନ୍ତି। ହାଲେଲୁୟା। ଏବଂ ପ୍ରଭୁ ପରମେଶ୍ୱର କହିଅଛନ୍ତି, ଆମେ କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ, ଆମେ କେବେ ହେଁ ତୁମକୁ ଛାଡ଼ିବା ନାହିଁ। ଏହି ସମସ୍ତ ବାକ୍ୟ ଉତ୍ସାହ ପ୍ରଦାନ କରିଥାଏ ଆଉ ବିଶ୍ୱାସୀ ପ୍ରତି ସମୟରେ ଏ ସମସ୍ତ ବାକ୍ୟକୁ ସ୍ମରଣ କରିବା ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ତାଙ୍କର ସମସ୍ତ ମଙ୍ଗଳଦାନ ଦେଇ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ। ଆସୁ ଆମମାନେ ଆଜିର ଏହି ପ୍ରାତଃକାଳରେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରି ଆଜିର ଉପାସନାକୁ ଆମମାନେ ଆରମ୍ଭ କରିବା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ରାତ୍ରିର ସମସ୍ତ ଆପଦ ବିପଦରୁ ତୁମେ ଆମମାନଙ୍କୁ ଉଦ୍ଧାର କରି ଏକ ନୂତନ ଦିନ, ନୂତନ ପ୍ରାତଃକାଳ ଦେଇଅଛ ପିତା, ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମର ପ୍ରଶଂସା, ତୁମରି ଗୌରବ ହେଉ। ପ୍ରେମିକ ପିତା ପରମେଶ୍ୱର, ତୁମେ ଯେ ପ୍ରେମମୟ ପରମେଶ୍ୱର ଅଟ, ତୁମେ ଦୟାମୟ ପରମେଶ୍ୱର ଅଟ, ତୁମେ କରୁଣାମୟ ପରମେଶ୍ୱର, ତୁମେ କ୍ଷମାମୟ ପରମେଶ୍ୱର ଅଟ। ଏହା ଜାଣିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସଚେତନତାର ଜ୍ଞାନ ଦେଇଅଛ, ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। Hallelujah, praise be the Lord, praise be the Lord. ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ଅନୁଗ୍ରହ ଉପରେ ଅନୁଗ୍ରହ ଦେଇଅଛ ଏବଂ ପ୍ରଭୁ ତୁମର ଦୟା ଗୁଣରେ ଆଜିର ଏହି ସୃଷ୍ଟିର ଆଲୋକ ପୁନର୍ବାର ଦେଖିବାର ତୁମେ ସୁଯୋଗ ଦେଲ, ଧନ୍ୟବାଦ ହେଉ ପିତା। ପୁନର୍ବାର ଗୋଟିଏ ଦିନ ତୁମେ ଆମମାନଙ୍କ ନିମନ୍ତେ ଦେଇଅଛ, ସେଥିପାଇଁ ଧନ୍ୟବାଦ ହେଉ। ପୁନର୍ବାର ପ୍ରଭୁ ତୁମେ ଆମମାନଙ୍କୁ ଅକ୍ସିଜେନ୍, ନିଶ୍ୱାସ ପ୍ରଶ୍ୱାସ ଆମମାନଙ୍କ ପାଇଁ ଉତ୍ପନ୍ନ କରିଅଛ, ସେଥିପାଇଁ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପୁନର୍ବାର ତୁମେ ଆମମାନଙ୍କ ନିମନ୍ତେ ସୂର୍ଯ୍ୟକୁ ଉଦୟ କରିଅଛ, ଧନ୍ୟବାଦ କରୁଅଛୁ। ଏହି ସୂର୍ଯ୍ୟ କିରଣ ପାଇଁ ଆମେ ଧନ୍ୟବାଦ କରୁଅଛୁ ପିତା। ତୁମର ସମସ୍ତ ମଙ୍ଗଳଦାନ ପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଏହି ସୁନ୍ଦର ପରିବେଶ, ଜଳବାୟୁ ପାଇଁ ଧନ୍ୟବାଦ କରୁଅଛୁ। ଏହି ଫେସବୁକ୍ ପାଇଁ ଧନ୍ୟବାଦ କରୁଅଛୁ, ଯାହା ମାଧ୍ୟମରେ ଆମେ ତୁମର ବାକ୍ୟ ଆଲୋଚନା କରିପାରୁଅଛୁ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ତୁମେ ଦେଇଥିବା ସମସ୍ତ ମଙ୍ଗଳଦାନ ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ ପିତା, ତୁମର ଗୌରବ କରୁଅଛୁ। ଏହି ସମୟରେ, ଏହି ପ୍ରାତଃ ସମୟରେ ପ୍ରଭୁ ଆମମାନେ ପ୍ରତ୍ୟେକ ତୁମରି ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଯଦି ଆମମାନଙ୍କ ମଧ୍ୟରେ ଆମମାନଙ୍କର ଅଜ୍ଞାତ ଭାବରେ ଯଦି କୌଣସି ପ୍ରକାର ଦୁର୍ବଳତା, ଦୋଷ ରହିଅଛି, ତୁମରି ଅପ୍ରୀତିକର ବିଷୟ ଯଦି କିଛି ରହିଅଛି, ନିଜକୁ ସମର୍ପଣ କରୁଅଛୁ ପିତା। ତୁମେ ଆମମାନଙ୍କୁ ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଆମମାନଙ୍କୁ ଧୌତ କରି ପରିଷ୍କାର କର। ତୁମର ବାକ୍ୟ ଆଲୋଚନା ନିମନ୍ତେ ଯୋଗ୍ୟ କର। ତୁମ ନିକଟବର୍ତ୍ତୀ ହେବା ପାଇଁ ତୁମେ ଆମମାନଙ୍କୁ ଯୋଗ୍ୟ କର ପିତା। ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର ପ୍ରଭୁ। ହେ ପିତା ପରମେଶ୍ୱର, ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦିଅ। ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ତୁମେ ଶକ୍ତି ପ୍ରଦାନ କର ପିତା। ଅନ୍ୟମନସ୍କ କିମ୍ବା କୌଣସି ପ୍ରକାର ବିଶୃଙ୍ଖଳିତ ନ ହେଇ ପ୍ରଭୁ ସତ୍ୟରେ, ଆତ୍ମାରେ ଯେପରି ଆମେ ତୁମର ବାକ୍ୟ ଚର୍ଚ୍ଚା କରିପାରୁ, ସେଥିପାଇଁ ତୁମେ ଦୟା କର, ତୁମେ ଦୟାକରି ଆଶୀର୍ବାଦ କର।
ସବୁ ଗୌରବ ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜିର ଏହି ପ୍ରାତଃ ସମୟରେ ଯେଉଁ ଅଂଶ ମନୋନୀତ କରାଯାଇଅଛି ତାହା ଆପଣମାନେ ପାଇବେ। ୧ମ ତୀମଥି ପୁସ୍ତକ ତାର 4 ପର୍ବ 1 ପଦରୁ ଆମମାନେ 5 ପଦ ପର୍ଯ୍ୟନ୍ତ ପାଠ କରିବା। କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ କିଛି ବିଷୟ ହେବ। ଉପନାମ ଦିଆଯାଇଅଛି ଭଣ୍ଡ ଶିକ୍ଷକ, ଅର୍ଥାତ୍ ଆମମାନେ ତଳକୁ ପଢ଼ିବା। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟବିବେକ ମିଥ୍ୟାବାଦୀ ଲୋକମାନଙ୍କର କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିଭିନ୍ନ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି। କାରଣ ଈଶ୍ୱରଙ୍କର ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ଯେଣୁ ଈଶ୍ୱରଙ୍କର ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆଜିର ଆଲୋଚନାର ବିଷୟ ଭ୍ରାନ୍ତ ଶିକ୍ଷା ବା ଭଣ୍ଡ ଶିକ୍ଷା ବୋଲି ଆମମାନେ କହିପାରୁ। ଭ୍ରାନ୍ତ ଶିକ୍ଷା ମନୁଷ୍ୟକୁ ଭ୍ରାନ୍ତ କରିଦେଇଥାଏ। ଗତକାଲି ଜଣେ ଭାଇ ପ୍ରଶ୍ନ ପଚାରିଥିଲେ ଯେ ଭ୍ରାନ୍ତ ହେବାର ଅର୍ଥ କ'ଣ ଅଟେ, ଭ୍ରାନ୍ତ କ'ଣ ଅଟେ ବୋଲି ଜଣେ ପ୍ରଶ୍ନ ପଚାରିଥିଲେ। ଆଉ ଭ୍ରାନ୍ତ ହେଲେ ଆମମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବା। ପ୍ରିୟ ବନ୍ଧୁଗଣ, ଭ୍ରାନ୍ତ ହେବାର ଅର୍ଥ ହେଉଛି ବାଟ ବଣା ହେଇଯିବା। ବାଟ ବଣା ହେଇଯିବା ଅର୍ଥାତ୍ ଶୟତାନ ଆମମାନଙ୍କୁ ସବୁବେଳେ ବାଟ ବଣା କରେଇବା ପାଇଁ ସେ ଚେଷ୍ଟା କରି ଆସିଅଛି। ସେ ବାରମ୍ବାର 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 ଚେଷ୍ଟା କରି ଆସୁଅଛି। ସେ ତ ଅନେକ ପାପର ଅସ୍ତ୍ର ତ ମନୁଷ୍ୟମାନଙ୍କ ନିମନ୍ତେ କ୍ଷେପଣ କରିଅଛି, ଯେପରି ମନୁଷ୍ୟମାନେ ସେଇ ପାପର ଅସ୍ତ୍ରରେ ଆଘାତ ପ୍ରାପ୍ତ ହୋଇ ପାପର ବଶବର୍ତ୍ତୀ ହେବେ, ସେମାନଙ୍କ ମଧ୍ୟରେ ଅନେକ ପ୍ରକାର ଦୁର୍ବଳତା ଆସିବ, ସେମାନେ ପରମେଶ୍ୱରଙ୍କର ଯୋଜନା ଅନୁସାରେ ଶୁଚି ହେବେ ନାହିଁ, ପବିତ୍ରୀକୃତ ନ ହୋଇ ସେଇ ତାଙ୍କ ପଥରେ ନ ଚାଲି ତାଙ୍କ ପଥରୁ ପଥଭ୍ରଷ୍ଟ ହେବେ। ସେଥିପାଇଁ ଶୈତାନ ସୃଷ୍ଟିର ଆରମ୍ଭରୁ ଭ୍ରାନ୍ତ କରିବା ପାଇଁ ସେ ଚେଷ୍ଟା କରି ଆସୁଅଛି, ଚେଷ୍ଟା କରି ଆସୁଅଛି ସୃଷ୍ଟିର ଆରମ୍ଭରୁ, ଅର୍ଥାତ୍ ହବାଙ୍କ ଠାରୁ। ହବାଙ୍କୁ ଯେପରି ସେ କଥାବାର୍ତ୍ତା କରିଥିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର ପ୍ରତ୍ୟେକ ବୃକ୍ଷର ଫଳ କି ପରମେଶ୍ୱର ଖାଇବା ପାଇଁ ମନା କରିଅଛନ୍ତି? ସେଇ ସ୍ଥାନରୁ ହିଁ ସେ ତାର ଭ୍ରାନ୍ତ ଶିକ୍ଷା ସେ ଜାଣିଥିଲା ଯେ ପରମେଶ୍ୱର ମନା କରିନାହାନ୍ତି, ଉଦ୍ୟାନର ପ୍ରତ୍ୟେକ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦ ମନରେ ଭୋଜନ କରିପାର, ଏହା ପରମେଶ୍ୱର କହିଅଛନ୍ତି। ଉଦ୍ୟାନର ମଧ୍ୟ ସ୍ଥାନରେ ଥିବା ବୃକ୍ଷର ଫଳ ତୁମେ ଭୋଜନ କରିବ ନାହିଁ, ଏହା କହିଅଛନ୍ତି। ଏହା ସେ ଶୈତାନ ଜାଣିଥିଲା ଭଲରେ। ତଥାପି ସେ ଯେତେବେଳେ ଭ୍ରାନ୍ତ କରିବା ପାଇଁ ଆସୁଅଛି, ଅନେକ ସୁନ୍ଦର ଭାଷା ନେଇ ଆସୁଅଛି। ଆଗୋ ଶବ୍ଦଟା ଅତି ପ୍ରେମିକର ଶବ୍ଦ, ଅତି ସୁନ୍ଦର ଶବ୍ଦ। ସେ ଆଗୋ ମାନେ ଅତି ପ୍ରିୟର ସହିତ ସେ ଆସିଅଛି। ମୁଁ ସତେ ପରା ନିଜର ଶୁଭାକାଂକ୍ଷୀ ଏ ପ୍ରକାର ମନୋଭାବ ନେଇ ଆସିଅଛି। ଆଗୋ ଏ କି ସତ୍ୟ। ଆଗୋ ଶବ୍ଦର ଯେଉଁ ମିନିଂଟା ହେଉଛି, ତାର ବର୍ତ୍ତମାନ ବିଷୟରେ ତାକୁ ଟ୍ରାନ୍ସଲେସନ୍ କରାଯାଏ, ଓ ଡାର୍ଲିଂ। ଆଗୋ ଏ କି ସତ୍ୟ। ହବା ତାଙ୍କ ସହିତ କଥୋପକଥନ କଲେ, କହିଲେ ନାଇଁ ନାଇଁ, ଉଦ୍ୟାନର ପ୍ରତ୍ୟେକ ବୃକ୍ଷର ଫଳ ମନା କରିନାହାନ୍ତି, ବରଞ୍ଚ ମଧ୍ୟ ସ୍ଥାନରେ ଥିବା ବୃକ୍ଷର ଫଳ ସେ ମନା କରିଅଛନ୍ତି। କାହିଁକି ନା ତାହା ଭୋଜନ କଲେ ତୁମେ ଯେଉଁଦିନ ଭୋଜନ କରିବ, ଛୁଇଁବ କିମ୍ବା ଖାଇବ, ସେଇଦିନ ନିତାନ୍ତ ମରିବ। ହବା ଟିକେ ମିଶାଇ ଦେଲେ ସେଠି। ପରମେଶ୍ୱର ଭୋଜନ କରିବ ନାହିଁ ବୋଲି କହିଥିଲେ, ଏଠି ଛୁଇଁବ କିମ୍ବା ଖାଇବ। ଶୈତାନ ସହିତ ଯେତେବେଳେ କଥାବାର୍ତ୍ତା ହେବା, ଆମମାନେ ଭ୍ରାନ୍ତ ହେଇଯିବା ଏବଂ ତା ସହିତ ବାଟବଣା ହେଇଯିବା। ବାଟବଣା ହେଲା ପରେ ଆମମାନଙ୍କର ପଦରେ ଯାହା ପରମେଶ୍ୱର କହିଥିବେ ତାହା ନ କହି ଆଉ ଦୁଇଟା ମିଶାଇ ଦେଇପାରୁ ମଧ୍ୟ, ଯୋଗ କରାଯାଇପାରିବ, ଏମିତି ମଧ୍ୟ ହେଇଯାଇପାରେ। ତେବେ ସେଇଠି ସେ ଭ୍ରାନ୍ତ କରିଦେଲା ହବାଙ୍କୁ, ନାହିଁ ନାହିଁ, ତୁମେ ଯଦି ତାହା ଭୋଜନ କରିବ ତାହେଲେ ତୁମେମାନେ ପରମେଶ୍ୱରଙ୍କର ତୁଲ୍ୟ ହେବ, ପରମେଶ୍ୱରଙ୍କ ତୁଲ୍ୟ ଜ୍ଞାନୀ ତୁମମାନେ ହେବ।
ଭ୍ରାନ୍ତ ଶିକ୍ଷା ସେଇଠି ସେ ହବାଙ୍କୁ ସେ ଦେଇଥିଲା। ଆଉ ସେଇ ଭ୍ରାନ୍ତ ଶିକ୍ଷା ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରି ଆସୁଅଛି। ବିଶ୍ୱାସୀମାନଙ୍କ ପ୍ରତି ସେ ଭ୍ରାନ୍ତ ଶିକ୍ଷାର ସେ ଅସ୍ତ୍ର କ୍ଷେପଣ କରି ଆସୁଅଛି। ବିଶ୍ୱାସୀମାନେ ଯେପରି ଭ୍ରାନ୍ତ ହେଇଯିବେ, ପରମେଶ୍ୱରଙ୍କ ପଥରେ ଗମନ କରିବେ ନାହିଁ, ପରମେଶ୍ୱରଙ୍କ ପଥରୁ ସେ ବାଟ ବଣା ହେଇଯିବେ, ଭ୍ରାନ୍ତ ପଥକୁ ଚାଲିଯିବେ, ପଥ ଭ୍ରଷ୍ଟ ହେବେ। ସେଥିପାଇଁ ଶୈତାନ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରି ଆସୁଅଛି ଏବଂ ଏହା ଶେଷ ସମୟର ଲକ୍ଷଣ। ଅବଶ୍ୟ ସେ ସୃଷ୍ଟିର ଆରମ୍ଭରୁ ସେ କାର୍ଯ୍ୟ ହେଇ ଆସୁଥିଲା, କିନ୍ତୁ ତାହା ଶେଷ ସମୟର ଲକ୍ଷଣ ଅଟେ। ଆଉ ଶେଷ ସମୟରେ କେବଳ ସେ ନୁହେଁ, ତାର ଅନେକ ଚେଲାମାନେ ମଧ୍ୟ ଭଣ୍ଡ ଶିକ୍ଷକ ଭାବରେ ଭକ୍ତିର ଭେକ ଧରି ସେମାନେ ଆସିବେ ଏବଂ ତା ସହିତ ସେମାନେ ବିଭିନ୍ନ ପ୍ରକାର ମନ୍ଦ ଶିକ୍ଷା ସବୁ ଦେଇଯିବେ, ଭ୍ରାନ୍ତ ଶିକ୍ଷା ସବୁ ଦେଇଯିବେ। ଶୟତାନ ତ ମନୁଷ୍ୟମାନଙ୍କୁ ଭ୍ରାନ୍ତ କରିବା ପାଇଁ ଦୀପ୍ତିମୟ ଦୂତର ଭେଷ ଧାରଣ କରି ଆସିବ। ଏହା ମଧ୍ୟ ବାକ୍ୟରେ ଲେଖାଯାଇଅଛି, ଦୀପ୍ତିମୟ ଦୂତ ଭେଷ ଧାରଣ କରି ଆସେ। ସେ ଅନେକ ସମୟରେ ଉତ୍ତମ ଶିଷ୍ୟ, ସାହାଯ୍ୟକାରୀ ଶିଷ୍ୟ ଭାବରେ ଆସିଥାଏ, ଯେପରି ପିତରଙ୍କ ନିକଟରେ ସେ ଆସିଥିଲା ଆଉ ଯୀଶୁ ତାକୁ ଦୂର ଶୈତାନ ବୋଲି କହିଥିଲେ। ଭ୍ରାନ୍ତ କରାଇବା ପାଇଁ, ଲକ୍ଷ୍ୟ ଭ୍ରଷ୍ଟ କରାଇବା ପାଇଁ, ଅଶୁଚିତାରେ ପରିଣତ କରାଇବା ପାଇଁ, ପବିତ୍ରତା ପଥରୁ ଆମମାନଙ୍କୁ ପଥଭ୍ରଷ୍ଟ କରାଇବା ପାଇଁ ସେ ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ଆଜି ମଧ୍ୟ ପ୍ରଚଳନ କରି ଆସୁଅଛି। ଏହା ଶେଷ ସମୟର ଲକ୍ଷଣ ଅଟେ। କାରଣ ଯଦି ଆମମାନେ ପ୍ରଥମ ଯୋହନ 4 ପର୍ବର 1 ପଦ ଯଦି ଆମମାନେ ପଢ଼ୁ, ତାହେଲେ ଅନେକ ଭଣ୍ଡ ବାହାରି ଅଛନ୍ତି ବୋଲି ଉଲ୍ଲେଖ କରାଯାଇଅଛି। ଆଜି ମଧ୍ୟ ଅନେକ ପ୍ରକାର ଭଣ୍ଡ ଶିକ୍ଷା ସବୁ ମଣ୍ଡଳୀମାନଙ୍କରେ, ଅନେକ ପ୍ରକାର ଭଣ୍ଡ ଶିକ୍ଷା ସବୁ, ଭ୍ରାନ୍ତ କରୁଥିବା ଶିକ୍ଷା ସବୁ, ପାପରେ କଳୁଷିତ କରୁଥିବା ଶିକ୍ଷା ସବୁ ଆଜି ମଧ୍ୟ ରହିଅଛି, ଆଜି ମଧ୍ୟ ରହିଅଛି। ଯେପରି ଆମୋସ ପୁସ୍ତକ ତାର ଆମୋସ ପୁସ୍ତକରେ ଲେଖାଯାଇଅଛି ବାକ୍ୟର ଦୁର୍ଭିକ୍ଷ ହେବ, ସେହିପରି ଆଜି ମଧ୍ୟ ବାକ୍ୟର ଦୁର୍ଭିକ୍ଷ ହେଉଛି ଏଇ ଭ୍ରାନ୍ତ ଶିକ୍ଷକମାନଙ୍କ ଦ୍ୱାରା। ଆଉ ବିଶେଷ କରି ଯେତେବେଳେ ଏ ଲକଡାଉନ ସମୟରେ, ବିଶେଷ କରି ଲକଡାଉନ ସମୟରେ ଯେତେବେଳେ ଚର୍ଚ୍ଚ ସବୁ ବନ୍ଦ ଅଛି, ଉପାସନାଳୟ ସବୁ ଯେତେବେଳେ ବନ୍ଦ କରାଯାଇଅଛି, ଆଉ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଅନେକ ଭ୍ରାନ୍ତ ଶିକ୍ଷା ସବୁ, ଭୟଙ୍କର ଭ୍ରାନ୍ତ ଶିକ୍ଷା ସବୁ। ଗତ କିଛି ଦିନ ତଳେ ମୋ ସହିତ ଜଣେ ଯୁକ୍ତି କରୁଥିଲେ ଯେ ପ୍ରଭୁ ଯୀଶୁ ଅଲରେଡ଼ି ତାଙ୍କର ଦ୍ୱିତୀୟ ଆଗମନ କରିସାରିଛନ୍ତି। ସେ ପ୍ରୁଫ୍ ଦେଖାଉଛନ୍ତି କେତୋଟି ବାକ୍ୟର, ଆଉ ସେ ଚୀନରେ ଅଛନ୍ତି, ଆଉ ସେ ଗୋଟେ ନାରୀ ଭାବରେ ଏଥର ଆସିଅଛନ୍ତି। ପ୍ରଥମ ତାଙ୍କର ଆଗମନ ଗୋଟେ ପୁରୁଷ ଭାବରେ ହେଇଥିଲା, ନାରୀ ଭାବରେ ସେ ଆସିଅଛନ୍ତି। ଆଉ ତାଙ୍କ ପଛରେ ଲକ୍ଷ ଲକ୍ଷ, ସେ ଶିକ୍ଷାର ପଛରେ ଲକ୍ଷ ଲକ୍ଷ ଲୋକ ଭ୍ରାନ୍ତ ହେଇଅଛନ୍ତି। ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ। ମୁଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି, ଯେତେବେଳେ ସେ ନ ବୁଝିଲେ ତାଙ୍କୁ ମୁଁ ହ୍ୱାଟ୍ସଆପ୍ରୁ ହିଁ ତାଙ୍କୁ ମୁଁ ଡିଲେଟ୍ କରିଦେଲି, ତାଙ୍କୁ ବ୍ଲକ୍ କରିଦେଲି। ମୁଁ ନା, ମୁଁ ସେ ଭ୍ରାନ୍ତ ଶିକ୍ଷାର ନିକଟବର୍ତ୍ତୀ ମଧ୍ୟ ହେବି ନାହିଁ। ତ ଆମେ ଦେଖୁଅଛୁ ନୂତନ ନୂତନ ଶିକ୍ଷକମାନେ, ଅନେକ ଶିକ୍ଷକମାନେ ବାହାରି ଅଛନ୍ତି, ଯେଉଁମାନେ କେବେ ଗୋଟେ ପାରିବାରିକ ଉପାସନାରେ ବାକ୍ୟ ଦେଉନଥିଲେ, ଆଜି ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ଗୋଟିଏ ବକ୍ତା ହେଇଯାଇଅଛନ୍ତି। ଭଲ ବିଷୟ ଏହା। ଯଦି ଉତ୍ତମ ଶିକ୍ଷା, ଶାସ୍ତ୍ର ସମ୍ବନ୍ଧୀୟ ଶିକ୍ଷା, ତାହେଲେ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। କିନ୍ତୁ ଯଦି ତାହା ଭ୍ରାନ୍ତ ଶିକ୍ଷା, ଶୈତାନ ଯଦି ଅସ୍ତ୍ର ଭାବରେ ବ୍ୟବହାର କରୁଅଛି, ହାୟ, ତାହା ଦୁଃଖର ବିଷୟ ଅଟେ, ତାହା ଦୁଃଖର ବିଷୟ ଅଟେ। କାରଣ ସେମାନେ ଅନେକ ବାହାରି ଅଛନ୍ତି, ଆଜି ମଧ୍ୟ ବାହାରି ଅଛନ୍ତି ବୋଲି ପ୍ରଥମ ଯୋହନ ପୁସ୍ତକ 4 ପର୍ବର 1 ପଦରେ ଉଲ୍ଲେଖ କରାଯାଉଅଛି। ପୁଣି ପ୍ରଭୁ ଯୀଶୁ ମଧ୍ୟ ତାହା କହିଲେ, ଏ ଶେଷ ସମୟରେ ଏ ଭ୍ରାନ୍ତ ଶିକ୍ଷକମାନଙ୍କ ବିଷୟରେ ପ୍ରଭୁ ଯୀଶୁ ମଧ୍ୟ କହିଲେ ମାଥିଉ ପୁସ୍ତକ ତାର 24 ପର୍ବର 5 ପଦରେ, ମାଥିଉ ପୁସ୍ତକ 24 ପର୍ବର 5 ପଦରେ ଆଜି ମଧ୍ୟ କହିଲେ ଯେ ଅନେକ ମୋ ନାମରେ ଆସିବେ, ଅନେକ ମୋ ନାମରେ ଆସି ତୁମ୍ଭମାନଙ୍କୁ ଭ୍ରାନ୍ତ କରିବେ। ମୋ ନାମରେ ଆସିବେ ବୋଲି କୁହାଯାଇଅଛି, ମୋ ନାମରେ ଆସିବେ। ପୁଣି ଯେତେବେଳେ ସେମାନେ ଆସିବେ, ଦ୍ୱିତୀୟ ପିତର ପୁସ୍ତକ ତାର 2 ପର୍ବର 1 ପଦ ଅନୁସାରେ ବିନାଶଜନକ ଭ୍ରାନ୍ତ ଶିକ୍ଷା, ବିନାଶଜନକ, ତାହା କୌଣସି ଉପକାରଜନକ ବିଷୟ ନୁହେଁ, ତାହା ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରେଇବେ। ବିନାଶଜନକ ଭ୍ରାନ୍ତ ଶିକ୍ଷା ତାହା ଗୁପ୍ତରେ ପ୍ରଚଳନ କରେଇବେ। ଏହା ଶେଷ ସମୟର ଲକ୍ଷଣ ଅଟେ, ଏହା ଶେଷ ସମୟର ଲକ୍ଷଣ ଅଟେ। ସେଥିପାଇଁ ଆମମାନେ ସତର୍କ ହେବାର ଆବଶ୍ୟକତା ରହିଅଛି। ଯେତେବେଳେ ଭ୍ରାନ୍ତ ଶିକ୍ଷା ଆସିବ, ଯେତେବେଳେ ଏଇ ଭ୍ରାନ୍ତ ଶିକ୍ଷା ଆସିବ, ଆମମାନେ ଦେଖୁଅଛୁ ତାର ଲକ୍ଷଣ କ'ଣ କ'ଣ ହେବ, ତାର ଲକ୍ଷଣ କ'ଣ କ'ଣ ହେବ। ଆମମାନେ ଯଦି ଅଳ୍ପ ସମୟ ବାକ୍ୟରୁ ଆଲୋଚନା କରିବା, ଆଜିର ଶାସ୍ତ୍ରାଂଶ ମଧ୍ୟରୁ ସତ୍ୟ ବାକ୍ୟରୁ ସେମାନେ ଦୂରରେ ରଖିବେ। ସତ୍ୟ ବାକ୍ୟରୁ ଅର୍ଥାତ୍ 4 ପଦରେ, ଆଜିର ଶାସ୍ତ୍ରାଂଶର 4 ପଦରେ ଆମେ ଦେଖୁଅଛୁ, 3 ପଦରେ ବିଶ୍ୱାସୀ ଓ ସତ୍ୟ, କାରଣ ଈଶ୍ୱରଙ୍କର ବାକ୍ୟ ସୃଷ୍ଟ ସମସ୍ତ ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ସେମାନେ 1ରୁ 4 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପଢ଼ିବା, ତାହେଲେ ଆମମାନେ ଜାଣିପାରିବା ଯେ ସେମାନେ କି ପ୍ରକାର ଭୂତମାନଙ୍କର ଶିକ୍ଷା ଦ୍ୱାରା ଲୋକମାନଙ୍କର ବିଶ୍ୱାସକୁ ଆଘାତ କରିବେ। ଲୋକମାନଙ୍କର ବିଶ୍ୱାସକୁ ସେମାନେ ଆଘାତ କରିବେ। ଲୋକମାନେ ଯେପରି ସତ୍ୟ ବାକ୍ୟରୁ ଦୂରରେ ରହିବେ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରୁ ପୃଥକ ରହିବେ। ଖାଦ୍ୟ ପଦାର୍ଥ ଆମମାନଙ୍କର ଶରୀର ନିମନ୍ତେ, ଉପକାର ନିମନ୍ତେ ପରମେଶ୍ୱର ନିର୍ମାଣ କରିଅଛନ୍ତି, ଉପକାର ନିମନ୍ତେ ନିର୍ମାଣ କରାଯାଇଅଛି। କିନ୍ତୁ ସେମାନେ ପୃଥକ କରେଇବେ, ବିବାହ ନିଷେଧ କରେଇବେ ସେମାନେ। ସେମାନଙ୍କର ଶିକ୍ଷା ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଏବଂ କପଟପଣ ମଧ୍ୟ ହେବ ସେମାନଙ୍କର ଶିକ୍ଷା। ସେମାନେ ରୋମୀୟ ପୁସ୍ତକ 16 ପର୍ବର 17 ପଦ ଅନୁସାରେ ସେମାନେ ମଣ୍ଡଳୀ ମଧ୍ୟରେ, ସହଭାଗିତା ମଧ୍ୟରେ ଦଳଭେଦ ଓ ମତଭେଦର ବା ବିଘ୍ନର କାରଣ ସେମାନେ ସେଇ ପ୍ରକାର ଶିକ୍ଷା ସେମାନେ ଦେବେ। ସତର୍କ ହେବାର ଆବଶ୍ୟକତା ରହିଅଛି। ରୋମୀୟ ପୁସ୍ତକ 16 ପର୍ବର 18 ପଦରେ ସେମାନେ ବିଶ୍ୱାସୀମାନଙ୍କର ମନକୁ ଭୁଲେଇବେ, ସେମାନଙ୍କର ବିଶ୍ୱାସୀମାନଙ୍କର ମନକୁ ସେମାନେ ଭୁଲେଇବେ। ଏ ପ୍ରକାର ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା। ଯଦି ଆମମାନେ ଗାଲାତୀୟ ପୁସ୍ତକ 1 ପର୍ବର 6 ପଦ ଏବଂ 7 ପଦ ଯଦି ଆମମାନେ ପଢ଼ିବା, ତାହେଲେ ସେମାନେ ବିଶ୍ୱାସୀକୁ ବିଶ୍ୱାସରେ ସୁସ୍ଥିର କରିବେ ନାହିଁ, ବରଞ୍ଚ ସେମାନେ ଅସ୍ଥିର କରେଇଦେବେ ଏବଂ ତା ସହିତ ସେମାନେ ସୁସମାଚାରକୁ ବିକୃତ କରିଦେବେ, ସୁସମାଚାରକୁ ବିକୃତ କରିଦେବେ। ବିଭିନ୍ନ ପ୍ରକାର ବାକ୍ୟ, ଗୋଟିଏ ଗୋଟିଏ, କେବଳ ଗୋଟିଏ ପଦ, ତାର ଉପର ଅଂଶ, ତା ତଳ ଅଂଶ, ତାର ବାକ୍ୟର ପୃଷ୍ଠଭୂମି, କାହାକୁ କୁହାଯାଇଅଛି, କେତେବେଳେ କୁହାଯାଇଅଛି, କେଉଁ ପରିସ୍ଥିତିରେ କୁହାଯାଇଅଛି, ଏ ବିଷୟ ସେମାନେ କହିବେ ନାହିଁ। କିନ୍ତୁ ବାକ୍ୟରେ ଲେଖାଯାଇଅଛି ତ ଲେଖାଯାଇଅଛି, ତାର ଉପର ଅଂଶ ତଳ ଅଂଶ ସେମାନେ ଦେଖିବେ ନାହିଁ ଏବଂ ସେମାନେ ସୁସମାଚାରକୁ ବିକୃତ କରିଦେବେ। ଆପଣ ପାପୀ ନୁହନ୍ତି। ଆପଣ ଚୋରି କରନ୍ତୁ, ବ୍ୟଭିଚାର କରନ୍ତୁ, ଆପଣ ମିଥ୍ୟା କହନ୍ତୁ, ଆପଣ ନରହତ୍ୟା କରନ୍ତୁ, ଆପଣ ପାପୀ ନୁହନ୍ତି। ଏହି ଶିକ୍ଷା ଆଜି ସୋସିଆଲ ମିଡ଼ିଆରେ ଅନେକ ଘୁରି ବୁଲୁଅଛି, ଅନେକ ଘୁରି ବୁଲୁଅଛି ଏହି ଶିକ୍ଷା ଆଜି। ଏହା କିପରି ସମ୍ଭବ? ଜଣେ ଚୋରି କରୁଥିବ, ବ୍ୟଭିଚାର କରୁଥିବ, ନରହତ୍ୟା କରୁଥିବ, ସେ ପାପୀ ହେବ ନାହିଁ, ଏହା କିପରି ବିଷୟ ଅଟେ? କାରଣ ସେମାନଙ୍କର ଶିକ୍ଷାର ମୂଳ ବିଷୟ ଜଗତର ସମସ୍ତ ପାପ ପ୍ରଭୁ ଯୀଶୁ ବୋହି ନେଇଯାଆନ୍ତି। ବୁଝିବା ଆବଶ୍ୟକତା ରହିଅଛି ଯେ ପାପ କେତେ ପ୍ରକାର ଏବଂ କେଉଁ କେଉଁ ପାପ ପ୍ରଭୁ ଯୀଶୁ ଆମମାନଙ୍କର ଧୌତ କଲେ। ବର୍ତ୍ତମାନ ତାଙ୍କର ପରିଚୟ ପ୍ରାପ୍ତ ହେଲା ପରେ ଜଗତର ମନ୍ଦ ଆମୋଦ ପ୍ରମୋଦରେ ପଥଭ୍ରଷ୍ଟ ହେଇ ବର୍ତ୍ତମାନ ଯେଉଁ ପାପ କରୁଅଛୁ ତାର ପରିଣାମ, ସେଥି ନିମନ୍ତେ ପାପୀ ନୋହୁ। ପଶ୍ଚାତାପର ଆବଶ୍ୟକତା ନାହିଁ, ଅନୁତାପର ଆବଶ୍ୟକତା ନାହିଁ। ଭ୍ରାନ୍ତ ଶିକ୍ଷା ଅନେକ ଆସିଅଛି। ଏହି ଭ୍ରାନ୍ତ ଶିକ୍ଷା କଲସୀୟ ପୁସ୍ତକ 2 ପର୍ବର 8 ପଦରେ ମନୋନୀତ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ସେ ବନ୍ଦୀ କରି ନେଇନିଏ, ବନ୍ଦୀ କରି ନେଇନିଏ ବୋଲି କୁହାଯାଏ। ଏହି ଭ୍ରାନ୍ତ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ସମୟକୁ ସେ ଟାଇମ୍ ପାସ୍ କରେଇ ଦିଏ। ସେ ଏଇଥିରେ ଚର୍ଚ୍ଚା ଟାଇମ୍ ପାସ୍ କରେଇ ଦିଏ ସେ। ମନେ ରଖିବା ଆବଶ୍ୟକତା ରହିଅଛି। ଅନେକ ଭ୍ରାନ୍ତ ଶିକ୍ଷକମାନେ ବର୍ତ୍ତମାନ ମଧ୍ୟ ସେମାନେ ବାହାରି ଅଛନ୍ତି। ତୀତସ ପୁସ୍ତକ ତାର 3 ପର୍ବର 8 ପଦରୁ 11 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପଢ଼ିବା, ଏଇ ଭ୍ରାନ୍ତ ଶିକ୍ଷା ତାହା କ୍ଷତିଜନକ ଓ ତାହା ଅସାର ଅଟେ, ତାହା କେବେ ମଧ୍ୟ ଉପକାର କରିବ ନାହିଁ। ତାହା କ୍ଷତିଜନକ ଓ ତାହା ଅସାର ଅଟେ, ତାହା କେବେ ମଧ୍ୟ ଉପକାର କରିବ ନାହିଁ ମୋର ପ୍ରିୟ ବନ୍ଧୁଗଣ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବିବେକ ଦେଇଅଛନ୍ତି, ଭଲକୁ ମନ୍ଦକୁ ଚିହ୍ନିବାର ଜ୍ଞାନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆଉ ଏଇଥିପାଇଁ ପ୍ରଭୁ ଆମମାନଙ୍କୁ ବର୍ତ୍ତମାନ ଯୁଗରେ ଈଶ୍ୱରଙ୍କର ଅନୁଗ୍ରହରେ ଆମମାନଙ୍କ ହାତରେ ବାଇବେଲ ଦିଆଯାଇଅଛି, ଆମମାନଙ୍କୁ ବାକ୍ୟ ଦିଆଯାଇଅଛି, ଆମମାନଙ୍କୁ ବାକ୍ୟ ଦିଆଯାଇଛି। କିଛି ଅଂଶ ଯଦି ଆମମାନେ ପାଠ କରିବା, ତାହେଲେ ଆମମାନେ କ୍ଲିୟର ଭାବରେ ଜାଣିପାରିବା। ଦ୍ୱିତୀୟ ତୀମଥି ପୁସ୍ତକ ତାର 3 ପର୍ବର 7 ପଦ ଦେଖନ୍ତୁ, ଲେଖା ଅଛି। ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର ସେଇ ଯୀଶୁ ଖ୍ରୀଷ୍ଟ 14 ପଦରେ ଲେଖା ଅଛି, 3 ପର୍ବର 5 ପଦ, ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଏପରି ଯେଉଁମାନେ ଭକ୍ତିର ଭେକ ଧରନ୍ତି, ମୁଁ ବହୁତ ଭକ୍ତିପୂର୍ଣ୍ଣ ବ୍ୟକ୍ତି ଅଟେ, ମୁଁ ଏ ପ୍ରକାର କାର୍ଯ୍ୟ କରେ, ମୁଁ ସେ ପ୍ରକାର କାର୍ଯ୍ୟ କରେ, ସେମାନେ ଅନେକ ପ୍ରକାର ଭକ୍ତିର ଭେକ ଧରନ୍ତି, ପୁରା ମେଣ୍ଢା ଭାବରେ ସେମାନେ ଆସନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କ ହୃଦୟରେ ମେଣ୍ଢାର ଭାବ ବା ଆଉ କୌଣସି ବିଷୟ ନଥାଏ। ସେମାନେ ଭକ୍ତି କେବଳ ଦେଖାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଭକ୍ତି ବିଷୟ ନଥାଏ। ସେମାନେ ପରମେଶ୍ୱରଙ୍କର ଶକ୍ତିକୁ ହିଁ ଅସ୍ୱୀକାର କରି, ମୋ ପାଖରେ ସେ ଶକ୍ତି ରହିଅଛି, ମୁଁ ପ୍ରାର୍ଥନା କରିବି ତାଙ୍କର ସନ୍ତାନ ଜନ୍ମ ହେଲା, ମୋ ପ୍ରାର୍ଥନା କରିବାରୁ ସେମାନେ ସୁସ୍ଥତା ପାଇଲେ, ମୁଁ ହିଁ ବଡ଼, ମୋତେ ତୁମେ ଦାନ ଦିଅ କିମ୍ବା ମୋତେ ଏଇଆ କର, ମୋର ପ୍ରାର୍ଥନାରେ ଶକ୍ତି ରହିଅଛି। ଭକ୍ତି, ଯୀଶୁଙ୍କ ନାମରେ ଭକ୍ତିର ଭେକ ଧରନ୍ତି, ବେଶ କେବଳ ଧରନ୍ତି, କିନ୍ତୁ ଯୀଶୁଙ୍କ ଶକ୍ତିକୁ ସେମାନଙ୍କର କାର୍ଯ୍ୟରେ ସେମାନେ ଅସ୍ୱୀକାର କରିଦିଅନ୍ତି। ସତର୍କ ହେବାର ଆବଶ୍ୟକତା ରହିଅଛି। ଶେଷ ସମୟରେ ଯେତେବେଳେ ବିଚାର ସମୟରେ କିଛି ଲୋକ ପ୍ରଭୁଙ୍କ ନିକଟକୁ ଆସିଲେ, ପ୍ରଭୁ ଆମେ ତୁମ ନାମରେ ଭୂତ ଛଡ଼େଇଲୁ, ଆମେ ତୁମ ନାମରେ ଲୋକମାନଙ୍କୁ ସୁସ୍ଥ କଲୁ, ଭାବବାଣୀ ପ୍ରଚାର କଲୁ, ସୁସମାଚାର ପ୍ରଚାର କଲୁ, ମୁଁ ତୁମମାନଙ୍କୁ ଜାଣିନାହିଁ, କେବେ ହିଁ ଜାଣିନାହିଁ, ମୁଁ ତୁମମାନେ ମୋ ଠାରୁ ଦୂର ହୁଅ, ତୁମେ କିଏ କରିବ? ଅର୍ଥାତ୍ ସେମାନେ ଈଶ୍ୱରଙ୍କର ଶକ୍ତିକୁ ସେମାନେ ଅସ୍ୱୀକାର କରି ଆମେ କରିଲୁ ବୋଲି କହିବା ଲୋକମାନେ, ମୋ ପ୍ରାର୍ଥନା ଦ୍ୱାରା ଏହା ହେଲା ବୋଲି କହିବା ଲୋକମାନେ ସେମାନେ ଅଟନ୍ତି। ଏମାନଙ୍କ ଠାରୁ ଦୂରେଇ ରହିବା ପାଇଁ ତୀମଥିଙ୍କ ମଣ୍ଡଳୀକୁ, ସେ ତୀମଥିଙ୍କର ଯେଉଁ ମଣ୍ଡଳୀ ପରିଚାଳନା, ସେ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପାଉଲଙ୍କ ଦ୍ୱାରା ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିଲା। ଆଜି ଆମମାନଙ୍କୁ ସେଇ ଶିକ୍ଷା ଦିଆଯାଉଅଛି। ଆଜି ଆମମାନଙ୍କୁ ସେଇ ଶିକ୍ଷା ଦିଆଯାଉଅଛି। ଯଦି ଆମମାନେ ଦ୍ୱିତୀୟ ଯୋହନ ପୁସ୍ତକ ତାର 7 ପଦରୁ 11 ପଦ ପର୍ଯ୍ୟନ୍ତ ପଢ଼ିବା, ଆମେ ଟିକେ କ୍ଲିୟର ହେଇଯିବା ପାଇଁ ପଢ଼ିବାର ଆବଶ୍ୟକତା ରହିଛି। କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଆଜି ଗୋଟିଏ ଦଳ ରହିଅଛନ୍ତି, ଯୀଶୁଙ୍କୁ ସେମାନେ ମାନନ୍ତି ନାହିଁ, କେବଳ ଯିହୋବା ପରମେଶ୍ୱର। କାରଣ ସେ କହିଥିଲେ ଆମେ ଯେ ଅଛୁ ସେ ଅଛୁ, ଆମର ପରିବର୍ତ୍ତନ ନାହିଁ। ଏଇ ଗୋଟିଏ ପଦକୁ ନେଇ ସେମାନେ ଯୀଶୁ ନୁହନ୍ତି, ପବିତ୍ର ଆତ୍ମା ନୁହନ୍ତି, କେବଳ ଯିହୋବା ପରମେଶ୍ୱର ଅଟନ୍ତି ବୋଲି ସେମାନେ ଧରନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ପବିତ୍ର ଆତ୍ମା ଏଠାରେ ସ୍ୱୀକାର କରୁଅଛନ୍ତି, କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଆସିଅଛନ୍ତି। ପ୍ରଭୁ ଯୀଶୁ ସ୍ୱୟଂ ପରମେଶ୍ୱର, ସେ ଅବତୀର୍ଣ୍ଣ ହୋଇ ଆମମାନଙ୍କ ନିମନ୍ତେ ଦେହବନ୍ତ ହୋଇଅଛନ୍ତି ବୋଲି ଯେଉଁମାନେ ଅସ୍ୱୀକାର କରନ୍ତି, ଏ ପ୍ରକାର ଲୋକମାନଙ୍କ ଠାରୁ ଚର୍ଚ୍ଚା ମଧ୍ୟ କରିବା ଆବଶ୍ୟକତା ନାହିଁ। ଏ ପ୍ରକାର ଲୋକମାନଙ୍କ ଠାରୁ ଦୂରେଇ ରହିବା ନିତାନ୍ତ ଆବଶ୍ୟକତା ରହିଛି। କାରଣ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ବା ଏ ପ୍ରବଞ୍ଚକ ଜଗତରେ ବାହାରି ଅଛନ୍ତି। ଏ ପ୍ରକାର ଲୋକମାନେ କେତେବେଳେ ଆସନ୍ତି? ଯେତେବେଳେ ଘରର ସ୍ୱାମୀମାନେ ଯେତେବେଳେ ଡ୍ୟୁଟିକୁ ଚାଲିଯିବେ, ଗୃହରେ କେବଳ ସ୍ତ୍ରୀମାନେ ରହିଥିବେ, ସେ ସ୍ତ୍ରୀମାନଙ୍କୁ ଭ୍ରାନ୍ତ କରାଇବା ପାଇଁ ସେମାନେ ଆସନ୍ତି। 10ଟା 10:30 ପରେ ସେମାନେ ଆସନ୍ତି। ଏମାନେ କୌଣସି ବିଜାତୀୟ ନିକଟକୁ ଯିବା ପାଇଁ ପ୍ରେରିତ ନୁହନ୍ତି। ଏମାନେ କୌଣସି ବିଜାତି ଲୋକ ଯିବେ ନାହିଁ। ଏମାନେ କେବଳ ପୁରୁଣା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯିବେ। ସେମାନଙ୍କୁ ଭ୍ରାନ୍ତ କରାଇବେ ଯେ ଯୀଶୁଖ୍ରୀଷ୍ଟ ନୁହନ୍ତି, ଯୀଶୁଖ୍ରୀଷ୍ଟ ନୁହନ୍ତି, କେବଳ ପିତା ପରମେଶ୍ୱର ହିଁ ସର୍ବସର୍ବା ଅଟନ୍ତି। ଆମେ ମଧ୍ୟ ତାହା ମାନୁଅଛୁ, କିନ୍ତୁ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି, ସେମାନେ ତାହା ଅସ୍ୱୀକାର କରନ୍ତି, କିନ୍ତୁ ଆମମାନେ ବିଶ୍ୱାସ କରିବା ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ ଅଟନ୍ତି। ଯେଉଁମାନେ ଏହି ପ୍ରକାର ଶିକ୍ଷା ଦିଅନ୍ତି, ବାଇବଲରେ ଲେଖାଯାଇଅଛି, ଯେଉଁମାନେ ଯୀଶୁଙ୍କୁ ଅସ୍ୱୀକାର କରନ୍ତି, ଯୀଶୁଙ୍କର ଶିକ୍ଷାକୁ ଅସ୍ୱୀକାର କରନ୍ତି, ଯୀଶୁଙ୍କର ପରାକ୍ରମକୁ ଅସ୍ୱୀକାର କରନ୍ତି, ପ୍ରଭୁ ଯୀଶୁଙ୍କର ଅସ୍ତିତ୍ୱକୁ, ତାଙ୍କର ଉପସ୍ଥିତିକୁ ଅସ୍ୱୀକାର କରନ୍ତି, ଏହି ପ୍ରକାର ଲୋକମାନେ ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ ଅଟନ୍ତି। ଏମାନେ ସେ ଶୈତାନର ଅସ୍ତ୍ର ଅଟନ୍ତି। ଏମାନେ ହେଉଛନ୍ତି ଶୈତାନର ପ୍ରତିନିଧି ଅଟନ୍ତି, ଖ୍ରୀଷ୍ଟାରୀ ଓ ପ୍ରବଞ୍ଚକ ଅଟନ୍ତି। ତୁମେମାନେ ଯେପରି ଆମ୍ଭମାନଙ୍କ କୃତ କର୍ମର ଫଳ ନ ହରାଇ ବରଂ ସେଥିର ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ଏଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ। ମୋର ପ୍ରିୟ ବନ୍ଧୁଗଣ, ଆଜିର ଜଗତରେ ଯେତେବେଳେ ଆମେ ବାସ କରୁଅଛୁ, ଏହା ଆମମାନଙ୍କ ପାଇଁ ସଚେତନତାର ବାକ୍ୟ ଅଟେ। ଯେପରି ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା, ଯେପରି ଆମମାନେ ଆମମାନଙ୍କର ପୂର୍ବପୁରୁଷ ଆମମାନଙ୍କ ପାଇଁ ଯେଉଁମାନେ ବାକ୍ୟ ପ୍ରଚାର କରିଥିଲେ, ପରିଶ୍ରମ କରିଥିଲେ, ସେମାନଙ୍କର କର୍ମର ଫଳ ଆମମାନେ ପ୍ରାପ୍ତ ହେବା, ପୁରସ୍କାର ପ୍ରାପ୍ତ ହେବା, ଏଥି ନିମନ୍ତେ ଆପଣା ବିଷୟରେ ସାବଧାନ ହେବାର ଆବଶ୍ୟକତା ରହିଅଛି। ନିଜର ବିଶ୍ୱାସକୁ, ନିଜର କର୍ମକୁ, ନିଜର ଧାର୍ମିକତାକୁ ସବୁବେଳେ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। କାଳେ ମୁଁ ଅଜ୍ଞାତ ବଶତଃ ପଥଭ୍ରଷ୍ଟ ହେଇଯାଇ ନାହିଁ ତ? କାଳେ ମୁଁ କୌଣସି ପ୍ରକାର ଖ୍ରୀଷ୍ଟାରୀ ବା ପ୍ରବଞ୍ଚକର ଶିକ୍ଷାରେ ଆସକ୍ତ ହେଇଯାଇ ନାହିଁ ତ? ନିଜକୁ ହଜେଇ ଦେଇନାହିଁ ତ? ସେଥିପାଇଁ ସବୁବେଳେ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ପୁଣି 8 ପଦରେ, 9 ପଦରେ ଲେଖା ହେଲା, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ନିଜକୁ ସମୀକ୍ଷା କରନ୍ତୁ, ନିଜକୁ ପରୀକ୍ଷା କରନ୍ତୁ। ଯଦି ଖ୍ରୀଷ୍ଟଙ୍କ ଶିକ୍ଷାର ଅତିକ୍ରମ କରିଅଛୁ, ସୀମାର ଅତିକ୍ରମ କରିଅଛୁ, ମୁଁ କରିଅଛି, ମୋ ପ୍ରାର୍ଥନା ଦ୍ୱାରା ଏହା ସମ୍ଭବ ବୋଲି ଯିଏ କେହି ଆପଣଙ୍କୁ ଏ ପ୍ରକାର ଦେଖାଏ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। Hallelujah, amen, praise the Lord. ଆମମାନଙ୍କର ଶିକ୍ଷାକୁ ଆମମାନେ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ମୁଁ କେଉଁ ଶିକ୍ଷା ମଧ୍ୟରେ ରହିଅଛି? ଏ ପ୍ରକାର କିଛି ଶିକ୍ଷା ନାହିଁ ତ ମୋ ଜୀବନରେ, ଯାହାକୁ ମୁଁ ଅତିକ୍ରମ କରିଯାଇଅଛି ବା ଭ୍ରାନ୍ତ ହେଇଯାଇଅଛି? କେହି ଯଦି ଏହି ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, କେହି ଯଦି ନ ଘେନି, ଏହି ଶିକ୍ଷା ନ ଘେନି, ଅର୍ଥାତ୍ ଈଶ୍ୱରଙ୍କର ଏହି ଶିକ୍ଷା, ବାଇବଲର ଶିକ୍ଷା ନ ଘେନି କିଛି ଏକ୍ସଟ୍ରା ଜ୍ଞାନ ଦେଖେଇବା ପାଇଁ, ନିଜର କଳ୍ପନାର ଜ୍ଞାନ ଦେଖେଇବା ପାଇଁ ଯଦି ତୁମମାନଙ୍କ ନିକଟକୁ ଆସେ, ତାହେଲେ ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟର ନିର୍ଦ୍ଦେଶ ଅଟେ, ଆଜ୍ଞା ଅଟେ। ଯଦି ମାନବିକତା ଦୃଷ୍ଟିରୁ ଅତିଥି ଜଣେଇବା, ସମ୍ବର୍ଦ୍ଧନା ଜଣେଇବା, ତାହେଲେ ଶୈତାନ ଯେପରି ସୁଯୋଗ ପାଇଥିଲା ହବାଙ୍କୁ ଭୁଲେଇବା ପାଇଁ, ତାହା ହେଇଯାଇପାରେ। କଥା ହେବାର ହିଁ ଆବଶ୍ୟକତା ନାହିଁ ବୋଲି ବାଇବଲରେ ଉଲ୍ଲେଖ କରାଯାଉଅଛି। ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ସେମାନେ ମେଣ୍ଢା ବେଶରେ ଆସନ୍ତି। 11 ପଦରେ, କାରଣ ଯିଏ କେହି ତାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ଯେଉଁମାନେ ଶିକ୍ଷାକୁ ବିକୃତି କରନ୍ତି, ଯେଉଁମାନେ ଶିକ୍ଷାକୁ ବିକ୍ରି କରନ୍ତି, ସେମାନଙ୍କୁ ଦୁଷ୍କର୍ମ ବୋଲି ଲେଖାଯାଇଅଛି। ଆଉ ଯେଉଁମାନେ ତାଙ୍କର ସହଯୋଗୀ, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାନ୍ତି, ଆତିଥ୍ୟ କରାନ୍ତି, ସହଯୋଗ କରାନ୍ତି, ସେମାନେ ଦୁଷ୍କର୍ମର ସହଭାଗୀ ଅଟନ୍ତି ବୋଲି ଉଲ୍ଲେଖ କରାଯାଇଅଛି। ଦୁଷ୍କର୍ମର ସହଭାଗୀ ଅଟନ୍ତି ବୋଲି ଉଲ୍ଲେଖ କରାଯାଇଅଛି। ଜ୍ଞାନର ସହିତ ବୁଝିବା ପାଇଁ ଆମମାନେ ଚେଷ୍ଟା କରୁ, ବୁଦ୍ଧିର ସହିତ ଆମମାନେ ବୁଝିବା ପାଇଁ ଚେଷ୍ଟା କରୁ। ଶିକ୍ଷାକୁ କେମିତି ବିକୃତି କରନ୍ତି, ଶିକ୍ଷାକୁ କି ପ୍ରକାର ଭାବରେ ବିକୃତି କରାଯାଏ। ସେମାନେ ଆସିବେ, ସେମାନେ ଆସିବେ। ପ୍ରକାଶିତ ପୁସ୍ତକ ଟିକେ ପଢ଼ିଦେବା ମାନେ, ପ୍ରକାଶିତ ପୁସ୍ତକ ତାର 16 ପର୍ବର 13 ପଦ ଏବଂ 14 ପଦ। ସେ ଅପବିତ୍ର ପ୍ରକାଶିତ ପୁସ୍ତକ ନ ପଢ଼ିଲେ ହେବ ନାହିଁ, ସେଥିପାଇଁ ଆଜି ଟିକେ ବିଳମ୍ବ ହୋଇପାରେ, କାରଣ ପଢ଼ି ପଢ଼ି ଆମମାନେ ବୁଝିଲେ ଆମମାନେ ପ୍ରାଞ୍ଜଳ ଭାବରେ ବୁଝିପାରିବା। ପ୍ରକାଶିତ ପୁସ୍ତକ 16 ପର୍ବର ଆମମାନେ 13 ପଦ ଆଉ 14 ପଦ ପାଠ କରିବା। ତତ୍ପରେ ମୁଁ ଦେଖିଲି ସର୍ପର ମୁଖରୁ, ସର୍ପ ମାନେ ଶୈତାନକୁ ବୁଝାଏ, ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ତିନୋଟି ବେଙ୍ଗ ପରି ଡେଉଁଥିବା, ବେଶୀ ଡେଉଁଥିବା, ସେମାନେ ଡେଇଁ ଡେଇଁ ପ୍ରଭୁଙ୍କର କାର୍ଯ୍ୟ କରୁଥିବା ପରି ବାହାନା କରିବେ। ସେମାନେ ଅତ୍ୟଧିକ ଉଦ୍ଯୋଗ, ବେଙ୍ଗ ଯେମିତି ଡେଉଁଥାଏ ସେପରି ସେମାନେ ଡେଇଁ ଡେଇଁ ଆସିବେ, ଉଦ୍ଯୋଗର ସହିତ ସେମାନେ ଆସିବେ। ଅପବିତ୍ର ଆତ୍ମା ବାହାରିଲେ। ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କର ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି। ଆଶ୍ଚର୍ଯ୍ୟ କାର୍ଯ୍ୟକାରୀ ଭୂତାତ୍ମା, ଆଶ୍ଚର୍ଯ୍ୟ କାର୍ଯ୍ୟକାରୀ ଭୂତାତ୍ମା ହୋଇ ସେମାନେ ରାଜାମାନଙ୍କୁ ମଧ୍ୟ ଭ୍ରାନ୍ତ କରିବେ, ସମସ୍ତଙ୍କ ସେମାନଙ୍କ ସହିତ ଏକତ୍ର କରିବେ, ଯେପରି ଈଶ୍ୱରଙ୍କ ଲୋକମାନଙ୍କ ସହିତ ଯୁଦ୍ଧ କରିବେ। ଅନେକ ଉଦ୍ଯୋଗ ବୋଲି ସେମାନେ ଦେଖେଇ ହେବେ, ଏ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ।
ମାଥିଉ ପୁସ୍ତକ 24 ପର୍ବର 24 ପଦରେ ପ୍ରଭୁ ଯୀଶୁ କହିଲେ, ସେମାନେ ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମ ମାନ ଦେଖାଇବେ, ଏ ପ୍ରକାର କାର୍ଯ୍ୟ କରିବେ, ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଇଯିବେ। ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଇଯିବେ। ଆଶ୍ଚର୍ଯ୍ୟ କର୍ମ ସେମାନେ କରିବେ ଆଉ ଲୋକମାନେ ଚମତ୍କାର କରୁ ନମସ୍କାର କରିବେ ଏବଂ ତାଙ୍କ ପଛରେ ଗୋଡ଼େଇବେ, ବାକ୍ୟ ଭୁଲିଯିବେ। ଈଶ୍ୱରଙ୍କର ବାକ୍ୟ ପଢ଼ିବା ଯେ ଆବଶ୍ୟକତା ରହିଅଛି, ତାହା ସେମାନେ ଭୁଲିଯିବେ। କେବଳ ଆଶ୍ଚର୍ଯ୍ୟ କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ। ମହାନ ମହାନ ଶେଷ ସମୟରେ ଲକ୍ଷଣ ଅଟେ ଯେ ମହାନ ମହାନ ଚିହ୍ନ ଓ ଅଦ୍ଭୁତ କର୍ମମାନ ସେମାନେ ଦେଖେଇବେ। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି, କାରଣ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଲୋକମାନଙ୍କୁ ଭ୍ରାନ୍ତ କରାଇବା ପାଇଁ। ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଆତ୍ମା ଲାଭ କରାଯାଇପାରେ ନାହିଁ। ଈଶ୍ୱରଙ୍କର ପବିତ୍ର ବାକ୍ୟ, ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା, ସୁସମାଚାର ଦ୍ୱାରା ଆତ୍ମା ଲାଭ କରାଯାଏ। ଆଉ ସେଇ ଆତ୍ମା ହିଁ ଈଶ୍ୱରଙ୍କ ନିକଟରେ ସ୍ଥାୟୀ ଭାବରେ ରହିବେ। ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଲାଭ କରାଯାଇଥିବା ଆତ୍ମା 2 ଦିନ ମଧ୍ୟରେ ଆଉ ଥରେ ଆଶ୍ଚର୍ଯ୍ୟ କାର୍ଯ୍ୟ ନହେଲେ ସେମାନେ ପଳେଇବେ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆତ୍ମା ଜିଣିବାର କାର୍ଯ୍ୟ ନ କରି ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଆତ୍ମା ଜିଣିବାର କାର୍ଯ୍ୟ କରୁଅଛନ୍ତି, ତାହା ମଧ୍ୟ ଗୋଟିଏ ଲକ୍ଷଣ ହେଇପାରେ ମୋର ପ୍ରିୟ ବନ୍ଧୁଗଣ, ତାହା ମଧ୍ୟ ଗୋଟିଏ ଲକ୍ଷଣ ହେଇପାରେ। ସତର୍କ ହେବାର ଆବଶ୍ୟକତା ରହିଅଛି, ସତର୍କ ହେବାର ଆବଶ୍ୟକତା ରହିଅଛି। କାରଣ ଦ୍ୱିତୀୟ ପିତର ପୁସ୍ତକ 2 ପର୍ବର 1 ପଦରେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ସେମାନେ ପ୍ରଚଳନ କରିବେ, ଗୁପ୍ତରେ ସେମାନେ ପ୍ରଚଳନ କରିବେ। ଜାଗ୍ରତ ହେବାର ଆବଶ୍ୟକ ରହିଅଛି। ଏ ପ୍ରକାର କିଛି ଭ୍ରାନ୍ତ ଶିକ୍ଷା ବିଷୟରେ ଯଦି ଆମେ ଚିନ୍ତା କରୁ, ଆଜିର ଦିନରେ ପ୍ରଚଳିତ କିଛି କିଛି ଭ୍ରାନ୍ତ ଶିକ୍ଷା ବିଷୟରେ ଯଦି ଚିନ୍ତା କରୁ, ଆପଣମାନେ ନିଶାଦ୍ରବ୍ୟ ସେବନ କରିପାରନ୍ତି, କାରଣ ବାକ୍ୟରେ ଲେଖା ଅଛି, ଯାହା ଭିତରକୁ ଯାଏ ତାହା ମନୁଷ୍ୟକୁ ଅଶୁଚି କରେ, ଯାହା ବାହାରି ଆସେ ତାହା ତ ମନୁଷ୍ୟକୁ ଅଶୁଚି କରେ। ସେଥିପାଇଁ ଆମେ ପାନ ଖାଉଛୁ, ଗୁଟୁକା ଖାଉଛୁ, କେବଳ ପାଟିରୁ ପକାଇ ଦେଉଅଛୁ, ତାହା ଆମମାନଙ୍କୁ ଅଶୁଚି କରେ ନାହିଁ, କାରଣ ଯିଏ ଶିକ୍ଷା ଦିଏ ସିଏ ବି ତାହା ୟୁଜ୍ କରୁଥିବ, ସେଥିପାଇଁ ସେ ପ୍ରକାର ଶିକ୍ଷା। ପ୍ରିୟ ବନ୍ଧୁଗଣ, ଏ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ଆକୁ କୌଣସି ନିଶାଦ୍ରବ୍ୟ ଦ୍ୱାରା ଅଶୁଚି କରିବା ତାହା ଦୁଷ୍କର୍ମ ଅଟେ, ତାହା ଅଭିଶାପର ବିଷୟ ଅଟେ, ତାହା ଅଭିଶାପର ବିଷୟ ଅଟେ। ଭ୍ରାନ୍ତ ଶିକ୍ଷାଠାରୁ ସତର୍କ ହେବାର ଆବଶ୍ୟକତା ରହିଅଛି। ଆଶ୍ଚର୍ଯ୍ୟ କାର୍ଯ୍ୟ, କେବଳ ଆଶ୍ଚର୍ଯ୍ୟ କାର୍ଯ୍ୟର ପଛରେ ଗୋଡ଼େଇବା ଉଚିତ ବିଷୟ ନୁହେଁ। ସୁସମାଚାର ପଛରେ ଆମେ ଯିବାର ଆବଶ୍ୟକତା ରହିଅଛି। ସୁସମାଚାର ପଛରେ, ସୁସମାଚାର ପଛରେ। କିଛି କିଛି ବିଷୟର ଶିକ୍ଷା ବିଷୟରେ ଯେ ତିନି ଜଣ କେତେ ଜଣ ପଣ୍ଡିତ ଶିଶୁ ଯୀଶୁଙ୍କୁ ଭେଟିବା ପାଇଁ ସେମାନେ ଆସିଲେ, ବେଥଲିହିମକୁ ଆସିଲେ, ସେ ଗୁହାଳ ଘରକୁ, ଏବଂ ସେମାନେ ସୁନା କୁନ୍ଦୁର ଗନ୍ଧରସ ଅର୍ପଣ କଲେ ଏବଂ ସେମାନେ ପ୍ରଣାମ କଲେ, ସେମାନେ ପ୍ରଣାମ କଲେ। They worship the child, ଏ ପ୍ରକାର ଲେଖାଯାଇଅଛି। ୱାର୍ସିପ୍ ଦ ଚାଇଲ୍ଡ, ୱାର୍ସିପ୍ ମାନେ ତାର ୱାର୍ସିପ୍ ଇଂଲିଶରେ ଯେତେବେଳେ ଲେଖାଯାଉଅଛି, ଓଡ଼ିଆରେ ତାର ମିନିଂ ହେଉଛି ଆରାଧନା କରିବା, ଉପାସନା କରିବା। ସେଥିପାଇଁ କାହାକୁ ପ୍ରଣାମ କରିବାର ଆବଶ୍ୟକତା ନାହିଁ, କେବଳ ୱାର୍ସିପ୍ ପାଇବା ପାଇଁ ଏକମାତ୍ର ଯୋଗ୍ୟ ସେ। କିନ୍ତୁ ସେଥିରେ ଟିକେ ଗ୍ରୀକ୍ ଶବ୍ଦକୁ ଆମେ ଯାଉ, ସେଥିରେ ଗୋଟେ ଶବ୍ଦ ଲେଖା ଅଛି ପ୍ରୋସ୍କୋନିଓ ବୋଲି ଗୋଟେ ଶବ୍ଦ ଲେଖା ଅଛି। ପ୍ରୋସ୍କୋନିଓର ଯଦି ଆମମାନେ ଟ୍ରାନ୍ସଲେସନ୍ କରୁ ଓଡ଼ିଆକୁ ଆସୁ, ତାହେଲେ ଆଦର କରିବା, ସମ୍ମାନ କରିବା, ଗେଲ କରିବା, ଏ ପ୍ରକାର ଶବ୍ଦ ଲେଖାଯାଉଅଛି। କିନ୍ତୁ ସେ ପ୍ରୋସ୍କୋନିଓର ଓଡ଼ିଆ ଅର୍ଥ, ତାର ଡାଇରେକ୍ଟ ଓଡ଼ିଆ ଅର୍ଥ ଆସୁନାହିଁ, ତାକୁ ଇଂଲିଶ ମିନିଂ ତାର ନାହିଁ ତାର। ସେଥିପାଇଁ କାହାକୁ ପ୍ରଣାମ କରିବାର ଆବଶ୍ୟକତା ନାହିଁ। ଆରେ କି କଥା ଏଇଟା! ବଡ଼ମାନଙ୍କୁ ସମ୍ମାନ କର, ଆଦର କର। ଏ ଅର୍ଥ ଅଲଗା, ସେ ଅର୍ଥ ଅଲଗା ଅଟେ। ବିଭିନ୍ନ ପ୍ରକାର ବିଷୟ। ଯଦି ଆପଣ ପରଭାଷା ନ କହୁଅଛନ୍ତି, ତାହେଲେ ଆପଣ ପବିତ୍ର ଆତ୍ମାଙ୍କୁ ପାଇନାହାନ୍ତି। ଆରେ ଏଇଟା କି କଥା ଏଇଟା? ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେଇଥିବାରୁ ଆମେ ବିଶ୍ୱାସ କରୁଅଛୁ, କାରଣ ବିଶ୍ୱାସ ମଧ୍ୟ ଗୋଟିଏ ଦାନ ଅଟେ। ବିଶ୍ୱାସ ମଧ୍ୟ ଗୋଟିଏ ଦାନ ଅଟେ। ପ୍ରଥମ କରିନ୍ଥୀୟ 12 ପର୍ବର 9 ପଦରେ ଅପର ଜଣକୁ ସେ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ। କେବଳ ପରଭାଷା ଯଦି ଆପଣ କହୁଛନ୍ତି, ତେବେ ଯାଇ ପବିତ୍ର ଆତ୍ମାଙ୍କ ଦାନ ପାଇଛନ୍ତି। ଏଇଟା କି ପ୍ରକାର ଶିକ୍ଷା ଅଟେ? ଆଶ୍ଚର୍ଯ୍ୟ ବିଷୟ। ଏ ପ୍ରକାର ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା, ଗୋଟିଏ ଗୋଟିଏ ନୁହେଁ, ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ସବୁ ରହିଅଛି।
ସତର୍କ ହେବାର ଆବଶ୍ୟକତା ରହିଅଛି। ସତର୍କ ହେବାର ଆବଶ୍ୟକତା ରହିଅଛି। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା, ନିରନ୍ତର ପ୍ରାର୍ଥନା କର। ଏହି ବିଷୟକୁ କାଟିଦେଇ କିଛି ଲୋକ କହନ୍ତି ପୁନରୁକ୍ତି ପ୍ରାର୍ଥନା ଉତ୍ତମ, ଉଚିତ ନୁହେଁ। ଆରେ, ପୁନରୁକ୍ତି ପ୍ରାର୍ଥନାର ଅର୍ଥ କ'ଣ ତାହା ଜାଣନ୍ତୁ ଯେ ଗୋଟିଏ ନାମ କେବଳ ଜପୁଥିବା ତାହା ହେଉଛି ପୁନରୁକ୍ତି ବିଷୟ। କିନ୍ତୁ ପ୍ରାର୍ଥନା ତ କରୁଥିବାର ଆବଶ୍ୟକତା ରହିଅଛି। ଏ ପ୍ରକାର ଅନେକ ଭ୍ରାନ୍ତ ଶିକ୍ଷା ବର୍ତ୍ତମାନ ଜଗତରେ ପ୍ରଚଳିତ ହୋଇଅଛି। ବର୍ତ୍ତମାନ ଜଗତରେ ପ୍ରଚଳିତ ହୋଇଅଛି। କଲସୀୟ ପୁସ୍ତକ ତାର 2 ପର୍ବର 8 ପଦ, ସାବଧାନ କୁହାଯାଉଅଛି, ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଶିକ୍ଷା, ଜଗତର ପ୍ରାଥମିକ ଶିକ୍ଷା, ଦର୍ଶନ ବିଦ୍ୟା, ନିରର୍ଥକ ପ୍ରତାରଣା ଦ୍ୱାରା ତୁମମାନଙ୍କୁ ବନ୍ଦୀ କରି ନ ନିଏ। ଏ ସମସ୍ତ ବିଷୟ ଦ୍ୱାରା, ଅର୍ଥାତ୍ ମନୁଷ୍ୟର ପରମ୍ପରାଗତ ଶିକ୍ଷା ବା ଜଗତର ପ୍ରାଥମିକତା ଶିକ୍ଷା, ଦର୍ଶନ ବିଦ୍ୟା, ନିରର୍ଥକ ପ୍ରତାରଣର ଶିକ୍ଷା, ଏ ସମସ୍ତ ବିଷୟ ଦ୍ୱାରା କେହି ତୁମକୁ ବନ୍ଦୀ କରି ନ ନିଏ। ସତର୍କ ହେବାର ଆବଶ୍ୟକତା ରହିଅଛି। ବିଶେଷ କରି ଶେଷ ଦିନରେ ଅଧିକରୁ ଅଧିକ, ଅଧିକରୁ ଅଧିକ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ସଚେତନ ହେବାର ଆବଶ୍ୟକତା ରହିଅଛି। ଆମମାନେ କ'ଣ କରିବା? ଏହି ପ୍ରକାର ଶିକ୍ଷାକୁ ଆମମାନେ କି ପ୍ରକାର ଭୁଲ ବୋଲି ଜାଣିବା? ଗୋଟିଏ ପଦ ମୁଁ ପଢ଼ିବା ପାଇଁ ଚାହିଁବି। ପ୍ରଥମ ଯୋହନ ପୁସ୍ତକ ତାର 2 ପର୍ବର 18 ପଦ, 2 ପର୍ବର 18 ପଦ ମୁଁ ପଢ଼ିବା ପାଇଁ ଚାହିଁବି। ପ୍ରଥମ ଯୋହନ ପୁସ୍ତକ 2 ପର୍ବ 18 ପଦ। ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶେଷ କାଳ ଉପସ୍ଥିତ। 19 ପଦ ଲେଖା ଅଛି, ସେମାନେ ଆମ୍ଭମାନଙ୍କ ମଧ୍ୟରୁ ବାହାରିଲେ। ଏଇ ଖ୍ରୀଷ୍ଟାରୀ କୋଉଠୁ ବାହାରି ଅଛି? ସେମାନେ ଆମ୍ଭମାନଙ୍କ ମଧ୍ୟରୁ ବାହାରିଲେ। ଆମ୍ଭମାନଙ୍କର ଦଳର ଲୋକମାନେ ସେମାନେ ଥିଲେ, ବାହାରିଲେ, କିନ୍ତୁ ଆମ୍ଭମାନଙ୍କ ଦଳର ଲୋକ ନଥିଲେ। କେବଳ ଭେଷରେ ଆମମାନଙ୍କ ଦଳର ଲୋକ ଥିଲେ। ସେମାନେ ଭକ୍ତିର ଭେକ ଧରିଥିଲେ, ଆମମାନଙ୍କ ପରି ଗୀତ ଗାଉଥିଲେ। ଆମମାନେ ଯେବେ ହାଲେଲୁୟା ଚିଲଉଥିଲୁ, ସେମାନେ ମଧ୍ୟ ହୁଏତ ହାଲେଲୁୟା ଚିଲେଇ ଦେଉଥିଲେ। ସେମାନେ ମଧ୍ୟ ଫେସବୁକରେ ଆମେନ୍ ଲେଖି ଦେଉଥିଲେ କିମ୍ବା ପ୍ରେଜ୍ ଦ ଲର୍ଡ ଲେଖି ଦେଉଥିଲେ, କିନ୍ତୁ ଖ୍ରୀଷ୍ଟଙ୍କୁ ସେମାନେ ଜାଣିନଥିଲେ। ସେମାନେ ଆମ୍ଭମାନଙ୍କ ଦଳର ଲୋକ ନଥିଲେ, କିନ୍ତୁ ଆମ୍ଭମାନଙ୍କ ପରି ସେମାନଙ୍କର କାର୍ଯ୍ୟକଳାପ କରୁଥିଲେ। ତାପରେ ଯଦି ଆମ୍ଭମାନଙ୍କ ଦଳର ଲୋକ ହୋଇଥାନ୍ତେ, ତେବେ ଆମ୍ଭମାନଙ୍କ ସହିତ ରହିଥାନ୍ତେ, କିନ୍ତୁ ସମସ୍ତେ ଯେ ଆମ୍ଭମାନଙ୍କ ଦଳର ଲୋକ ନୁହନ୍ତି, ଏହା ଯେପରି ପ୍ରକାଶ ପାଇବ, ଏଥି ନିମନ୍ତେ ସେମାନେ ବାହାରି ଗଲେ। ବାହାରି ଗଲେ ଅର୍ଥାତ୍ ସେମାନେ ମଣ୍ଡଳୀ ମଧ୍ୟରୁ ବର୍ତ୍ତମାନ ପୃଥକ ହେଇଗଲେ। ପୃଥକ ହେଇଯାଇ ଗୋଟିଏ ଦଳକୁ ସେମାନେ ଧରି ନେଇ କୌଣସି କା କିଚେନରେ, କା ବାରଣ୍ଡାରେ, କୌଣସି ହୋଟେଲରେ କିମ୍ବା କୌଣସି ଗଛ ମୂଳେ ସେମାନେ ଉପାସନା କରୁଅଛନ୍ତି। ତେବେ ଏଇ ଦୁଇଟି ବାକ୍ୟ ମାନେ ଅର୍ଥାତ୍ ପ୍ରଥମ ଯୋହନ ପୁସ୍ତକ 2 ପର୍ବର 18 ପଦ ଏବଂ 19 ପଦ ଅନୁସାରେ ଭଣ୍ଡ ଶିକ୍ଷକ, ଭଣ୍ଡ ଖ୍ରୀଷ୍ଟ ବା ଭଣ୍ଡାରୀର ଲକ୍ଷଣ କ'ଣ ଅଟେ? ସେମାନେ ଦଳ ଭେଦ କରିଦେବେ, ଦଳକୁ ଭେଦ କରିଦେବେ, ସେମାନେ ଅଲଗା କରିଦେବେ, ଦଳକୁ ଭାଙ୍ଗିଦେବେ ଏବଂ ନିଜେ ପ୍ରତିଷ୍ଠିତ ହେବା ପାଇଁ, ନିଜେ ନିଜେ ସମ୍ମାନ ପାଇବା ପାଇଁ ସେମାନେ ଗୋଟିଏ ଦଳକୁ ଛଡ଼େଇ ନେଇ ସେମାନେ କୌଣସି ଗୋଟେ ଅଲଗା ଜାଗାରେ ଉପାସନା କରିବେ ଏବଂ ଏ ଦଳ ସେ ଦଳ ମଧ୍ୟରେ ଗୋଟେ ଝଗଡ଼ା ଲଗେଇବେ, କମ୍ପିଟିସନ୍ ଲଗେଇବେ, ମନମାଳିନ ହେବ ସେମାନେ। ଭାଇ, ଏ ଦଳ ମଧ୍ୟ ଖ୍ରୀଷ୍ଟଙ୍କର ଅଟନ୍ତି, ଆଙ୍କ ସହିତ ଶତ୍ରୁତା ତୁମେ କି ପ୍ରକାର କରିବ? ଏବଂ ଶେଷରେ ସେମାନେ ଏ ନେତା ସେ ନେତା ମଧ୍ୟରେ ଆସିଯିବ ବାକଯୁଦ୍ଧ, ବାକଯୁଦ୍ଧ ଆସିଯିବ। ଏହା ହେଉଛି ଲକ୍ଷଣ ଅଟେ। ଯେଉଁମାନେ ଦୀପ୍ତିମୟ ବେଶର ଦୂତ ଧାରଣ କରିବା, ମେଣ୍ଢାର ବେଶ ଧାରଣ କରିବା, ଭକ୍ତିର ଭେକ ଧାରଣ କରି ସେମାନେ ଆସନ୍ତି, ଆମର ଦଳର ଲୋକ ପରି ନାଟକ କରନ୍ତି, କିନ୍ତୁ ସେମାନେ ଅଲଗା ହେଇଯାଆନ୍ତି। କିନ୍ତୁ ପ୍ରକୃତ ଶିଷ୍ୟର ଗୁଣ କ'ଣ ଅଟେ? ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ କ'ଣ ବୋଲି କହିଥିଲେ? ତୁମମାନେ ଜଗତର ଲବଣ। ଲବଣ କ'ଣ କରିଥାଏ? ଲବଣ ମିଶି ଯାଇଥାଏ। ମିଶିଯିବା ପ୍ରକୃତ ଶିଷ୍ୟର ଗୁଣ ଅଟେ, କିନ୍ତୁ ପୃଥକ ହେଇଯିବା ତାହା ଭଣ୍ଡ ଶିକ୍ଷକର ଗୁଣ ଅଟେ। ପୃଥକ ହେଇଯିବା, ମଣ୍ଡଳୀ ମଧ୍ୟରେ ପୃଥକ ହୋଇ ନିଜେ ପ୍ରତିଷ୍ଠିତ ହେବା ପାଇଁ। କେବଳ ମଣ୍ଡଳୀ ସେବା କାର୍ଯ୍ୟ ହିଁ ସେବା କାର୍ଯ୍ୟ, ସୁସମାଚାର ସେବା କାର୍ଯ୍ୟ ନୁହେଁ, ଆଉ ଭିନ୍ନ ଭିନ୍ନ ସେବା କାର୍ଯ୍ୟ ନୁହେଁ। ସେମାନେ ନିଜେ ପୃଥକ ହୋଇ ନିଜର ବାରଣ୍ଡାରେ କିମ୍ବା ରୋଷେଇ ଘରେ କିମ୍ବା ଆଉ କୌଣସି ଗୋଟେ ଜାଗାରେ କିମ୍ବା ହୋଟେଲର ରୁମ୍ ଗୋଟେ ଭଡ଼ା ନେଇ। କାହିଁକି? ଏହା ଭଣ୍ଡ ଖ୍ରୀଷ୍ଟର ଚିହ୍ନ ଅଟେ ବା ଗୁଣ ଅଟେ ସେମାନଙ୍କ ମଧ୍ୟରେ ରହିଅଛି, ଯେଉଁମାନେ ପୃଥକ କରିଦିଅନ୍ତି ମଣ୍ଡଳୀକୁ, କିଛି ବିଶ୍ୱାସୀମାନଙ୍କୁ ଛଡ଼େଇ ନେଇଯାଆନ୍ତି ମଣ୍ଡଳୀ ମଧ୍ୟରୁ। ଏହା ସେମାନଙ୍କର ଚିହ୍ନ ଅଟେ। ସତର୍କ ହେବାର ଆବଶ୍ୟକତା ରହିଅଛି, ସତର୍କ ହେବାର ଆବଶ୍ୟକତା ରହିଅଛି। ଆମେ କ'ଣ କରିବା? ଯିଶାଇୟ ପୁସ୍ତକ 8 ପର୍ବର 20 ପଦ ଅନୁସାରେ ବ୍ୟବସ୍ଥା ଓ ପ୍ରମାଣ ବାକ୍ୟ ଅନ୍ୱେଷଣ କର। ବିଶେଷ କରି ଯେତେବେଳେ ଏହି ପ୍ରକାର ଭଣ୍ଡ ଶିକ୍ଷକମାନେ ଭ୍ରାନ୍ତ ଶିକ୍ଷା ଦେଉଅଛନ୍ତି, ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ବ୍ୟବସ୍ଥା ଓ ପ୍ରମାଣ ବାକ୍ୟ ସବୁ ଅନ୍ୱେଷଣ କର। ବାକ୍ୟରେ ଲାଗି ରହିବା ଆବଶ୍ୟକତା ରହିଅଛି। ଆଜି ତ ଅନେକ ଲୋକ ବାକ୍ୟକୁ ଭୁଲି ଯାଇଅଛନ୍ତି। ଈଶ୍ୱରଙ୍କର ବାକ୍ୟକୁ ବୁଝିବା ନିମନ୍ତେ ଯେଉଁ ପୁସ୍ତକ ସାହାଯ୍ୟକାରୀ ପୁସ୍ତକ ସବୁ ବାହାରି ଅଛି, ତାକୁ କେବଳ ପ୍ରଥମ ସ୍ଥାନ ଦିଅନ୍ତି, ଈଶ୍ୱରଙ୍କର ବାକ୍ୟକୁ ପ୍ରଥମ ସ୍ଥାନ ଦିଅନ୍ତି ନାହିଁ। ଯେପରି ଦୈନିକ ମାନା, ଦୈନିକ ଆହାର, ଧ୍ୟାନ କୋଠରୀ, ଉପର କୋଠରୀ, ଡେଲି ବ୍ରେଡ୍, ଏ ସମସ୍ତ ବିଷୟ ମୁଁ ଆର ବିରୋଧ ନୁହେଁ, ମୁଁ ମଧ୍ୟ ବ୍ୟବହାର କରେ, ପଢ଼ିବା ଆବଶ୍ୟକତା ରହିଛି। କିନ୍ତୁ କେବଳ ଏହା ପଢ଼ିବାର ନୁହେଁ, ତା ଉପରେ ଆପଣମାନେ ଦେଖିବେ ଆଜିର ଶାସ୍ତ୍ରାଂଶ ବୋଲି ମଧ୍ୟ ଥିବ। ତାକୁ ସେ ଶାସ୍ତ୍ରାଂଶକୁ ପ୍ରଥମରେ ଈଶ୍ୱରଙ୍କର ବାକ୍ୟରୁ ପଢ଼ନ୍ତୁ, ତାପରେ ଏଇଟାକୁ ପଢ଼ନ୍ତୁ ବୁଝିବା ପାଇଁ, କାରଣ ସେ ବାକ୍ୟକୁ ପ୍ରାଞ୍ଜଳ ଭାବରେ ଏଇ ପୁସ୍ତକମାନଙ୍କରେ ବୁଝେଇ ଦିଆଯାଇଥାଏ। ତ ଏହା ବୁଝିବା ପାଇଁ ସାହାଯ୍ୟକାରୀ ଭାବରେ ନେବାର ଆବଶ୍ୟକତା ରହିଛି, ଏହା ମୁଖ୍ୟ ବିଷୟ ଭାବରେ ନେବାର ଆବଶ୍ୟକତା ନାହିଁ। ତ ଆଜି ଅନେକ ପରିବାରରେ ବାଇବଲ ପଢ଼ିବେ ନାହିଁ, ଏଇ ପୁସ୍ତକ ସବୁ ପଢ଼ିଦେଇ ତାହା ସେମାନଙ୍କ ସକାଳ ପ୍ରାର୍ଥନା, ସନ୍ଧ୍ୟା ପ୍ରାର୍ଥନା ହେଇଗଲା। ଆଉ ଏ ପ୍ରକାର ଲୋକମାନେ ଅତି ଶୀଘ୍ର ପଥଭ୍ରଷ୍ଟ ହେବାର ସମ୍ଭାବନା ରହିଅଛି। କାରଣ ବାକ୍ୟ ଆମମାନଙ୍କର ମୁଖ୍ୟ ବିଷୟ। ବାକ୍ୟ ପବିତ୍ର ଆତ୍ମା ଲେଖିଅଛନ୍ତି, ତାହା ଈଶ୍ୱର ଦତ୍ତ ଅଟେ ପବିତ୍ର, ତାକୁ ସେଥିପାଇଁ ପବିତ୍ର ବାଇବଲ ବୋଲି କୁହାଯାଇଅଛି। ସେଥିପାଇଁ କୁହାଗଲା ଯିଶାଇୟ ପୁସ୍ତକ 8 ପର୍ବର 20 ପଦରେ, ବ୍ୟବସ୍ଥା ଓ ପ୍ରମାଣ ବାକ୍ୟ ସବୁ ଅନ୍ୱେଷଣ କର। ଯଦି ଆମେ ପ୍ରେରିତ ପୁସ୍ତକ ତାର 17 ପର୍ବର 11 ପଦ ଦେଖିବା, ମାନେ ସେଠିକାର ବିଶ୍ୱାସୀ, ବେରିଆ ମଣ୍ଡଳୀର ବିଶ୍ୱାସୀମାନେ, ସେମାନଙ୍କ ବିଷୟରେ ପବିତ୍ର ଆତ୍ମା ଲେଖୁଅଛନ୍ତି, ଥେସଲନିକୀୟ ବିଶ୍ୱାସୀମାନଙ୍କଠାରେ ମାନେ ସୁଶୀଳ ଥିଲେ, ଏମାନେ ସୁଶୀଳ ଥିଲେ, ଅତି ଶାନ୍ତ ସ୍ୱଭାବର ଥିଲେ ଏମାନେ, କିନ୍ତୁ ଚାଲାକି ଥିଲେ ସେମାନେ ଯେ ପାଉଲ ଓ ଶିଲା ଯେଉଁ ଶିକ୍ଷା ଆମମାନଙ୍କୁ ପ୍ରଦାନ କରୁଅଛନ୍ତି ତାହା ସତ୍ୟ କି ନା ତାହା ଜାଣିବା ପାଇଁ ସେମାନେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଗୋଟିଏ ଦିନ ନୁହେଁ, ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରିବା ଗୋଟିଏ ବିଶ୍ୱାସୀର କର୍ତ୍ତବ୍ୟ। ଠିକ୍ ସେତେବେଳେ ଯେତେବେଳେ ଆମେ ଶେଷ ସମୟରେ ପହଞ୍ଚି ଅଛୁ, ଆଉ ଶେଷ ସମୟରେ ଏଇ ଭଣ୍ଡ ଶିକ୍ଷକମାନେ ଅନେକ ଉଠି ଅଛନ୍ତି, ଅନେକ ପ୍ରକାର ଭଣ୍ଡ ଶିକ୍ଷା ଦେଉଅଛନ୍ତି, ଭୁଲ ଶିକ୍ଷା ଦେଇ ବିଶ୍ୱାସୀମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଏହି ସମୟରେ ଆମମାନେ ବେରିଆର ବିଶ୍ୱାସୀମାନଙ୍କ ପରି ଶାସ୍ତ୍ର ଅନୁସନ୍ଧାନ କରିବା ଆବଶ୍ୟକତା ରହିଅଛି। ଶାସ୍ତ୍ର ଅନୁସନ୍ଧାନ କରିବା ଆବଶ୍ୟକତା ରହିଅଛି। ଚତୁର୍ଥ ବିଷୟ, ପ୍ରଥମ ବିଷୟ, ଯେଉଁମାନେ ଅଲଗା କରିଦିଅନ୍ତି ସେମାନଙ୍କୁ ଚିହ୍ନିବା ଆବଶ୍ୟକତା ରହିଛି। ଯେଉଁମାନେ ପୃଥକ ହେଇଯାଆନ୍ତି, ଦଳଭେଦ କରନ୍ତି, ସେମାନଙ୍କୁ ଚିହ୍ନିବାର ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ବ୍ୟବସ୍ଥା ଓ ପ୍ରମାଣ ବାକ୍ୟକୁ ଅନ୍ୱେଷଣ କରିବାର ଆବଶ୍ୟକତା ରହିଛି। ତୃତୀୟ ବିଷୟ, ବେରିଆର ବିଶ୍ୱାସୀମାନଙ୍କ ପରି ଶାସ୍ତ୍ର ପ୍ରତିଦିନ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଅଛି। ଚତୁର୍ଥ ବିଷୟ, ପ୍ରଥମ ଯୋହନ ପୁସ୍ତକ 4 ପର୍ବର 1 ପଦ, ପ୍ରତ୍ୟେକ ଆତ୍ମା ଯେ ଈଶ୍ୱରଙ୍କ ଠାରୁ ଆଗତ ଏହା ବିଶ୍ୱାସ ନ କରି ପ୍ରତ୍ୟେକ ଆତ୍ମାମାନଙ୍କୁ ଅନୁସନ୍ଧାନ ପରୀକ୍ଷା କର। ପ୍ରତ୍ୟେକ ଆତ୍ମାମାନଙ୍କୁ ପରୀକ୍ଷା କରି ଦେଖ। ଯଦି ଆତ୍ମାମାନଙ୍କୁ ଆମେ ପରୀକ୍ଷା ନ କରୁ, ଯିଏ ଆସିଅଛି ଆମମାନଙ୍କ ନିକଟକୁ ଶିକ୍ଷା ଦେବା ପାଇଁ, ତାର ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ପରି ମନ ତା ମଧ୍ୟରେ ନାହିଁ, ଏବଂ ସେ ଯାହା ଶିକ୍ଷା ଦେଉଅଛନ୍ତି, ଆମମାନଙ୍କ ହାତରେ ପବିତ୍ର ବାକ୍ୟ ଅଛି, ତାହା ଯୁକ୍ତିଯୁକ୍ତ ନା ଅଯୁକ୍ତି ବିଷୟ, ସେ କେବଳ କୌଣସି ମାନେ ଲୋକଙ୍କୁ ଆଚମ୍ବିତ କରାଇବା ପାଇଁ, ଲୋକଙ୍କୁ ଆଶ୍ଚର୍ଯ୍ୟ କରି ନିଜେ ପ୍ରତିଷ୍ଠା ପାଇଁ ଶିକ୍ଷା ଦେଉଅଛନ୍ତି ନା ଈଶ୍ୱରଙ୍କର ବାକ୍ୟର ଶିକ୍ଷା ପ୍ରଦାନ କରୁଅଛନ୍ତି? ସେ ଲୋକମାନଙ୍କର କାନକୁ ସ୍ୱାଦ ଲାଗିଲା ଭଳି କାହାଣୀ ପରି ବାକ୍ୟ ପ୍ରଚାର କରୁଅଛନ୍ତି ନା ତାଙ୍କ ବାକ୍ୟ ଆଘାତ ଦେଉଅଛି? ସେ ସତ୍ୟ ପ୍ରକାଶ କରୁଅଛନ୍ତି, ଅପ୍ରିୟ ସତ୍ୟ ପ୍ରକାଶ କରୁଅଛନ୍ତି, ଡାଇରେକ୍ଟ କହୁଅଛନ୍ତି? ଏହା ଚିନ୍ତା କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ଆତ୍ମାମାନଙ୍କୁ ପରୀକ୍ଷା କର ବୋଲି କୁହାଯାଇଅଛି। ରୋମୀୟ ପୁସ୍ତକ 16 ପର୍ବର 19 ପଦରେ ସତ୍ ବିଷୟରେ ଜ୍ଞାନୀ ଓ ଅସତ୍ ବିଷୟରେ ଅମାୟିକ ହୁଅ ବୋଲି ଉଲ୍ଲେଖ କରାଯାଇଅଛି।
ସତ୍ ବିଷୟରେ ଜ୍ଞାନୀ ଓ ଅସତ୍ ବିଷୟରେ ଅମାୟିକ ହୁଅ କୁହାଯାଇଅଛି ମୋର ପ୍ରିୟ ବନ୍ଧୁଗଣ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେ ଆପଣାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରେ, ଆପଣାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରେ, ଖ୍ରୀଷ୍ଟଙ୍କୁ ପଛରେ ରଖିଦିଏ, ଏ ପ୍ରକାର ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏ ପ୍ରକାର ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ମୁଁ ନୁହେଁ, ମୋ ମଧ୍ୟରେ ଖ୍ରୀଷ୍ଟ ଜୀବିତ। ଖ୍ରୀଷ୍ଟ ହିଁ ସର୍ବେ ସର୍ବା ଅଟନ୍ତି। ଆଜି ଅନେକ ଭ୍ରାନ୍ତ ଶିକ୍ଷା, ଅନେକ ଭ୍ରାନ୍ତ ମତବାଦ, ଅନେକ ବିଷୟ ସବୁ ବାହାରି ଅଛି। ଆମମାନେ ସତର୍କ ହେବାର ଆବଶ୍ୟକତା ରହିଅଛି। ଯିଏ ଯାହା କହିଲା ତାହାକୁ ଗ୍ରହଣ ନ କରି ବେରିଆର ବିଶ୍ୱାସୀମାନଙ୍କ ପରି ଶାସ୍ତ୍ର ଅନୁସନ୍ଧାନ କରନ୍ତୁ, ଶାସ୍ତ୍ର ବିଷୟରେ ଚିନ୍ତା କରନ୍ତୁ। କାରଣ ଆପଣଙ୍କୁ ମଧ୍ୟ ପ୍ରଭୁ ଜ୍ଞାନ ଦେଇଅଛନ୍ତି। ଆପଣଙ୍କ ପାଇଁ ମଧ୍ୟ, ଆପଣଙ୍କୁ ସତ୍ୟ ପଥ ଦେଖାଇବା ପାଇଁ, ଆପଣଙ୍କୁ ଶିକ୍ଷା ଦେବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମା ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଅଛନ୍ତି। ଆମମାନଙ୍କର ସଙ୍ଗେ, ଆପଣଙ୍କର ସଙ୍ଗେ ସେ ଅଛନ୍ତି। ତାଙ୍କର ବଶତା ସ୍ୱୀକାର କରନ୍ତୁ, ସିଏ ଶିକ୍ଷା ଦେବେ, ସିଏ ଶିକ୍ଷା ଦେବେ। ସତର୍କ ହେବାର ଆବଶ୍ୟକତା ରହିଅଛି। କାରଣ ଅନେକ ଭଣ୍ଡ ଶିକ୍ଷକମାନେ ସେମାନେ ଆସିଲେଣି, ସେମାନେ ଆସିଲେଣି, ସେମାନେ ଆସି ବିପରୀତ ଶିକ୍ଷା ପ୍ରଦାନ କରୁଅଛନ୍ତି। ସେମାନେ ମନକୁ ଭୁଲଉଅଛନ୍ତି, ସେମାନେ ମନକୁ ଅସ୍ଥିର କରିଦେଉଅଛନ୍ତି, ସେମାନେ ବିଦୀର୍ଣ୍ଣ କରିବେ। ପ୍ରେରିତ ପୁସ୍ତକ 20 ପର୍ବର 29 ପଦ ଅନୁସାରେ ସେମାନେ ବିଦୀର୍ଣ୍ଣ କରିବେ। ଲେଖାଯାଇଅଛି, ବାଘ ଗୁଡ଼ିକ ପ୍ରବେଶ କରିବେ। ସତର୍କ ହେବାର ଆବଶ୍ୟକତା ରହିଅଛି। ଯେଉଁମାନେ ମନ୍ଦ କାର୍ଯ୍ୟରେ ମଧ୍ୟ ସହଯୋଗ ସହମତି ଜଣାନ୍ତି, କିଛି ଅସୁବିଧା ନାହିଁ ବୋଲି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କର ବାକ୍ୟ ଆଘାତ ଲାଗୁନାହିଁ, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। କାରଣ ଭଣ୍ଡ ଶିକ୍ଷକ ସେଇ ଆଜିର ଶାସ୍ତ୍ରାଂଶ ଅନୁସାରେ ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଅସ୍ପଷ୍ଟ ନୁହେଁ, ସେ ସ୍ପଷ୍ଟ ରୂପେ କହୁଅଛନ୍ତି ଯେ ଉତ୍ତର କାଳରେ, ଭବିଷ୍ୟତ କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କର କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ବିଶ୍ୱାସ ପରିତ୍ୟାଗ କରିବା ସେମାନଙ୍କର ବିଶ୍ୱାସକୁ ବାଣ୍ଟି ଦେବା ସେମାନଙ୍କର ଲକ୍ଷ୍ୟ ଅଟେ। ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ଉପରେ 100ରୁ 100 ଭାଗ ନ ରହି ବିଶ୍ୱାସକୁ ସେମାନେ ବାଣ୍ଟି ଦେବେ। ସତର୍କ ହେବାର ଆବଶ୍ୟକତା ରହିଛି। ପ୍ରଭୁଙ୍କ ଲୋକମାନଙ୍କୁ ଆଦର କରନ୍ତୁ, ସମ୍ମାନ କରନ୍ତୁ, ସତର୍କ ମଧ୍ୟ ହୁଅନ୍ତୁ। ସତର୍କ ମଧ୍ୟ ହେବା ଆବଶ୍ୟକତା ରହିଅଛି। ବିଶେଷ କରି ଏ ଶେଷ ସମୟରେ, ସମୟ ଅତି ଅଳ୍ପ। କେହି ଆମମାନଙ୍କୁ ଭ୍ରାନ୍ତ କରି ନ ନିଅନ୍ତୁ। କେହି ଆମମାନଙ୍କୁ ଆପଣା ଚାଲାକି ଚତୁରୀର କପଟପଣରେ ନ ପତନ ନ କରନ୍ତୁ। କେହି ଆମମାନଙ୍କୁ ଶୈତାନ ପରି ଆଗୋ ବୋଲି ସୁସ୍ୱାଦ ବାକ୍ୟ କହି ଆମମାନଙ୍କର ମନକୁ ଅସ୍ଥିର ନ କରନ୍ତୁ। ଖ୍ରୀଷ୍ଟଙ୍କର, ପରମେଶ୍ୱରଙ୍କର ସହଭାଗିତା ମଧ୍ୟରୁ ଆମମାନଙ୍କୁ ଦୂରକୁ ନେଇ ନ ଯାଆନ୍ତୁ। ସତର୍କ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କର ସହାୟ ହୁଅନ୍ତୁ। ପବିତ୍ର ଆତ୍ମାଙ୍କର ବଶତା ସ୍ୱୀକାର କରିବା, କାରଣ ସେଥିପାଇଁ ଆମମାନେ ଯେପରି ଭ୍ରାନ୍ତ ନ ହେଉ, ପଥଭ୍ରଷ୍ଟ ନ ହେଇଯାଉ, ସେଥିପାଇଁ ପବିତ୍ର ଆତ୍ମା ଧରାପୃଷ୍ଠରେ ଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ତାଙ୍କର ବଶତା ଆମମାନେ ସ୍ୱୀକାର କରୁ, ଶାସ୍ତ୍ର ଅନୁସନ୍ଧାନ କରୁ, ଶାସ୍ତ୍ର ଅନୁସନ୍ଧାନ କରୁ, ତେବେ ନିଶ୍ଚିତ ଭାବରେ ଏହି ଭଣ୍ଡ ଲୋକମାନଙ୍କ ମଧ୍ୟରୁ ଆମମାନେ ପୃଥକ ରହିପାରିବା, ସତ୍ୟ ପଥରେ ଗମନ କରିବା, ଈଶ୍ୱରଙ୍କର ପଥର ଯାତ୍ରୀ ହେଇପାରିବା, ଆଲୋକର ସନ୍ତାନ ହେଇପାରିବା, ଆଲୋକର ସନ୍ତାନ ହେଇପାରିବା। ଜାଗ୍ରତ ହେବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ବୁଝିବାରେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ ଏବଂ ପାଳନ କରିବାରେ ଆମମାନଙ୍କୁ ସୁଯୋଗ, ଶକ୍ତି, ସାହସ ଆମମାନଙ୍କୁ ପ୍ରଦାନ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଦୟାମୟ ପରମେଶ୍ୱର ଅଟ, ତୁମେ ପ୍ରେମମୟ ପରମେଶ୍ୱର ଅଟ, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟ, ଆମମାନଙ୍କ ପ୍ରେମକାରୀ ପରମେଶ୍ୱର ତୁମେ ଅଟ ପ୍ରଭୁ। ସେଥିପାଇଁ ପ୍ରଭୁ, ତୁମେ ଆମମାନଙ୍କର ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର ଅଟ। ଧନ୍ୟବାଦ ହଉ, ପ୍ରଶଂସା ହଉ, ଗୌରବ ହଉ, ମହିମା ତୁମର ହେଉ ପିତା। ହେ ପ୍ରେମିକ ପିତା ପରମେଶ୍ୱର, ଆଜିର ଏହି ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ଶେଷ ସମୟରେ ଯେ ଅନେକ ଭଣ୍ଡ ଆସିବେ ଏବଂ ଅନେକ ମହା ମହା ଚିହ୍ନ, ଅଦ୍ଭୁତ କର୍ମ, ଆଶ୍ଚର୍ଯ୍ୟ କର୍ମ କରି ଲୋକମାନଙ୍କୁ ଭ୍ରାନ୍ତ କରିବେ, ଏହା ତୁମେ ନିଜେ ପ୍ରକାଶ କରିଅଛ ପିତା।
ପ୍ରଭୁ, ସେଥିପାଇଁ ଯେପରି ଆମମାନେ ସଚେତନ ହେଉ, ଏ ପ୍ରକାର ଲୋକମାନଙ୍କୁ ଯେପରି ଆମମାନେ ଚିହ୍ନୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର ପିତା, ଅନୁଗ୍ରହ କର ପ୍ରଭୁ। ଏ ସମୟରେ ଅନେକ ଲୋକ ପ୍ରାର୍ଥନା ଅନୁରୋଧ ଚାହିଁ ଅଛନ୍ତି, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ପିତା। ବିଶେଷ କରି ଭାଇ ଦିବାକର ପୋଡ଼ାମାରିରୁ ସେ ପ୍ରାର୍ଥନା ଅନୁରୋଧ ଜଣାଇ ଅଛନ୍ତି। ତାଙ୍କର ଶରୀର ଅସୁସ୍ଥ ଏବଂ ପ୍ରଭୁ ତାଙ୍କର ମଧ୍ୟ କିଛି ବିଫଳତା ଆସିଯାଇଅଛି। ପ୍ରଭୁ, ତୁମେ ତାଙ୍କୁ ଦୟା କର, ତାଙ୍କର ସହବର୍ତ୍ତୀ ହୁଅ, ଯୀଶୁ ନାମରେ ତାଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର ପିତା, ଦୟା କର ପ୍ରଭୁ। ବଇଣ୍ଡାରୁ ଭାଇ ସଞ୍ଜୟ ଭୋଇଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କୁ ତୁମେ ଦୟାକରି ଯୀଶୁ ନାମରେ ଆରୋଗ୍ୟ ପ୍ରଦାନ କର। ଡାଇବେଟିସ୍ ବଢ଼ିଯାଇଅଛି ଏବଂ ପ୍ରଭୁ କୋଭିଡ଼ରୁ ସେ ସୁସ୍ଥତା ପାଇଅଛନ୍ତି, ତଥାପି ଅନେକ ଦୁର୍ବଳତା ତାଙ୍କ ମଧ୍ୟରେ ରହିଅଛି। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ଯୀଶୁ ନାମରେ ତାଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର। ଭାଇ ଜୟଦୀପ ସାମନ୍ତରାୟ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି, ବୁଧବାର ଦିନ ସମ୍ଭବତଃ ତାଙ୍କର ଅପରେସନ୍ ହୋଇପାରେ। ପ୍ରଭୁ, ତୁମେ ତାଙ୍କୁ ଦୟାକରି ଯୀଶୁ ନାମରେ ଆରୋଗ୍ୟ ପ୍ରଦାନ କର ପିତା। ଭାଇ ସମୀର ପ୍ରସାଦ ସାହୁ, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ତାଙ୍କୁ ତୁମେ ଦୟା କର ପିତା, ଦୟାକରି ତାଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର, ତାଙ୍କର ସହିତ ପରମେଶ୍ୱର ହୁଅ। ଅନେକ ଲୋକ ପ୍ରଭୁ ନିଜର ପିଲାମାନଙ୍କୁ ନିଜ ଗ୍ରାମରେ ଛାଡ଼ି ସେମାନେ ବିଦେଶରେ ଯାଇ ପ୍ରଭୁ କାର୍ଯ୍ୟ କରୁଅଛନ୍ତି। ପିଲାମାନଙ୍କ ପାଇଁ ସେମାନେ ଚିନ୍ତିତ, ସେମାନଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପିତା। କେହି କେହି ଆପଣା ସ୍ୱାମୀ ନିମନ୍ତେ ଚିନ୍ତିତ, କେହି କେହି ଆପଣା ସ୍ତ୍ରୀ ନିମନ୍ତେ ଚିନ୍ତିତ। ହେ ପିତା ପରମେଶ୍ୱର, ତୁମେ ସେମାନଙ୍କୁ ଦୟାକରି। ଅନେକ ଲୋକ ନିର୍ଜୀବ ଯାନ ନେଇ ଡ୍ରାଇଭର ଭାବରେ କାର୍ଯ୍ୟ କରିବା ପାଇଁ ବାହାରକୁ ଯାଆନ୍ତି, ପ୍ରଭୁ ସେମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରୁଅଛି, ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ଅନେକ ଲୋକ ପ୍ରଭୁ କାର୍ଯ୍ୟର ଅଭାବରେ ଡିପ୍ରେସନ୍ ମଧ୍ୟକୁ ଚାଲି ଯାଉଅଛନ୍ତି, ପ୍ରଭୁ ସେମାନଙ୍କୁ କାର୍ଯ୍ୟ ତୁମେ ପ୍ରଦାନ କର, ତୁମେ ଦୟା କର ପିତା, ଉତ୍ତମ କାର୍ଯ୍ୟ ତୁମେ ସେମାନଙ୍କୁ ପ୍ରଦାନ କର, ମଙ୍ଗଳମୟ ପରମେଶ୍ୱର ହୁଅ ପ୍ରଭୁ। କାହା କାହାକୁ ରାତିରେ ନିଦ୍ରା ହେଉନାହିଁ ବୋଲି ସେମାନେ ପ୍ରାର୍ଥନା ଅନୁରୋଧ ଜଣାଇଅଛନ୍ତି। କାହା କାହାକୁ ବିଚଳିତର ଆତ୍ମା ଗ୍ରାସ କରିଅଛି, ଅନେକ ବିଚଳିତ ହୋଇ ପଡ଼ୁଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ପିତା, ତୁମେ ସେମାନଙ୍କୁ ଦୟା କର ପ୍ରଭୁ, ତୁମେ ଦୟା କର। ହେ ପ୍ରେମିକ ପିତା ପରମେଶ୍ୱର, ଶେଖର ଭାଇଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ସହବର୍ତ୍ତୀ ତୁମେ ହୁଅ। ଏହି ପ୍ରକାର ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କୁ ତୁମେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର, ସେମାନଙ୍କର ଚିନ୍ତାର ଭାର ତୁମେ ବହନ କର, ତୁମେ ସେମାନଙ୍କର ରକ୍ଷକ ଚାଳକ ପାଳକ ହୁଅ, ଦୟା କର ପ୍ରଭୁ, ତୁମେ ଦୟା କର। Hallelujah, hallelujah, hallelujah. ଆଉ ପ୍ରଭୁ ବାଘ ଭାଇ, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ପ୍ରାୟ 8 ମାସ ହେଲା ସେ ଚାଲି ପାରୁନାହାନ୍ତି। ପ୍ରଭୁ ତୁମେ ତାଙ୍କୁ ଦୟାକରି ସ୍ପର୍ଶ କର, ତାଙ୍କର ଗୋଡ଼ ହାତରେ ତୁମେ ବଳ ଶକ୍ତି ଦିଅ, ଯେପରି ସେ ଚାଲିବେ, ସେଥିପାଇଁ ତୁମେ ଅନୁଗ୍ରହ କର ପିତା। ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡା, ତାଙ୍କୁ ତୁମେ ଦୟା କର ପିତା, ତାଙ୍କର ସହବର୍ତ୍ତୀ ତୁମେ ହୁଅ, ତାଙ୍କୁ ତୁମେ ବଳ ଶକ୍ତି ଦିଅ, ଯେପରି ସେ ଚଲାବୁଲା କରିପାରିବେ। ହେ ପିତା ପରମେଶ୍ୱର, ଅନେକ ପରିବାର ଆଜି ପର୍ଯ୍ୟନ୍ତ ପରିତ୍ରାଣ ପ୍ରାପ୍ତ, ପରିତ୍ରାଣର ସ୍ୱାଦ ଚାଖି ନାହାନ୍ତି, ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି ବୋଲି ଅନେକ ପ୍ରାର୍ଥନା ଅନୁରୋଧ ଜଣାଇଛନ୍ତି ତାଙ୍କ ପରିବାର ସଦସ୍ୟମାନଙ୍କ ପାଇଁ। ପ୍ରଭୁ ସେମାନଙ୍କ ପାଇଁ ପ୍ରାର୍ଥନା କରେ, ସେ ପରିବାରରେ ତୁମେ ଉପସ୍ଥିତ ହୁଅ, ସେ ପରିବାରରେ ତୁମେ କାର୍ଯ୍ୟ କର ପ୍ରଭୁ, ସେମାନଙ୍କ ମନରେ ତୁମେ ଆନ୍ଦୋଳନ ତୁମେ ସୃଷ୍ଟି କର ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ଯେପରି ସେମାନେ ତୁମ ନିକଟବର୍ତ୍ତୀ ହେବେ, ତୁମଠାରୁ ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଯୋଗ୍ୟ ହେବେ, ନିଜକୁ ସମର୍ପଣ କରିବେ, ନିଜର ମନ୍ଦ କାର୍ଯ୍ୟ ପାଇଁ ପରିତାପ କରିବେ, ଅନୁତାପ କରିବେ, ପଶ୍ଚାତାପ କରି ସ୍ୱୀକାର କରିବେ। ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପିତା। ପ୍ରଭୁ ଅନେକ ଲୋକ ତୁମକୁ ଜାଣିନାହାନ୍ତି, ଯେପରି ପ୍ରତ୍ୟେକ ତୁମକୁ ଜାଣିବେ, ସେଥିପାଇଁ ତୁମେ ଦୟା କର। କୋଣେ କୋଣେ ତୁମର ବାକ୍ୟ ଯେପରି ପହଞ୍ଚିବ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ମଣ୍ଡଳୀମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ତୁମେ ଆତ୍ମାରେ ସଜୀବ କର, ସକ୍ରିୟ କର, ଉଦ୍ଦୀପ୍ତ କର, ଉତ୍ସାହିତ ପ୍ରଦାନ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା। ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗିନାହିଁ ଯାଚି ପ୍ରଦାନ କର ପିତା। ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ ପ୍ରଭୁ। ଗୌରବ ସମ୍ଭ୍ରମ ତୁମେ ନିଅ। ଏହି କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। Albert Naik, praise the Lord. ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପରିବାର ପାଇଁ, ଆପଣଙ୍କର ଭବିଷ୍ୟତ ପାଇଁ ପ୍ରାର୍ଥନା କରିବି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ନିଶ୍ଚିତ ଭାବରେ ମୁଁ କରିବି ଆପଣଙ୍କ ପାଇଁ। ଆପଣଙ୍କର ଭବିଷ୍ୟତ ଜୀବନରେ ପ୍ରଭୁ ତାଙ୍କର ଆଲୋକ ପ୍ରଜ୍ୱଳିତ କରନ୍ତୁ, ଆପଣଙ୍କୁ ଦୟା କରନ୍ତୁ। ଯଦି ଏହି ବାକ୍ୟ ଭଲ ଲାଗିଅଛି ତେବେ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ସଚେତନର ବାକ୍ୟ ପ୍ରାପ୍ତ ହେବେ, ଏ ଭଣ୍ଡ ଶିକ୍ଷକମାନଙ୍କର ଗୁଣ ସମୂହକୁ ଜାଣିବେ, ସେମାନଙ୍କର ଶିକ୍ଷାକୁ ବୁଝିବେ ଏବଂ ପଥଭ୍ରଷ୍ଟ ହେବାଠାରୁ ସେମାନେ ବଞ୍ଚିତ ହେବେ। ସେଥିପାଇଁ ଆପଣମାନେ ଦୟାକରି ଏହି ବାକ୍ୟକୁ ସେୟାର କରନ୍ତୁ, ବାକ୍ୟକୁ ସେୟାର କରନ୍ତୁ ଯେପରି ଅନେକ ଜାଣିପାରିବେ। ଏବଂ ଅନୁରୋଧ କରେ, ଆମର ଏଇ ନିମପଡ଼ା ବାପ୍ଟିଷ୍ଟ ଚର୍ଚ୍ଚ ମଣ୍ଡଳୀର ପ୍ରତିଟି ପରିବାର ନିମନ୍ତେ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। କିଛି ପ୍ରାଚୀନମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ। ଏବଂ ବିଶେଷ କରି ଯୁବା ଯୁବତୀମାନେ ଯେପରି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇ ସମସ୍ତ ପ୍ରକାର ଛୋଟିଆ ବଡ଼ ନିଶାଦ୍ରବ୍ୟରୁ ପୃଥକ ରହି ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଉଦ୍ଯୋଗ ହେବେ, ସେଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଏବଂ ମଣ୍ଡଳୀର ଶାଖା ସବୁ ଅଛି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କ ପ୍ରାର୍ଥନାରେ ସ୍ମରଣ କରନ୍ତୁ ଆମମାନଙ୍କର ସେବା କାର୍ଯ୍ୟ ପାଇଁ। ସେବା କାର୍ଯ୍ୟ ଯେପରି ଅତି ସୁନ୍ଦର ଭାବରେ ଆଗକୁ ବଢ଼ିବ, ସେଥିପାଇଁ ପ୍ରାର୍ଥନା କରିବେ। ମୋ ପରିବାର ପାଇଁ, ସେବା କାର୍ଯ୍ୟ ପାଇଁ ଏବଂ ମୋର ପିଲାମାନଙ୍କ ପାଇଁ ଦୟାପୂର୍ବକ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ। ଯଦି କୌଣସି ପ୍ରାର୍ଥନାର ବିଷୟ ଅଛି ବା ବାକ୍ୟ ସମ୍ବନ୍ଧୀୟ ବିଷୟ ଯଦି କିଛି ଅଛି, ତାହେଲେ ତଳେ ମୋ ନମ୍ବର ଦିଆଯାଇଅଛି, ଆପଣମାନେ ମୋତେ ଯୋଗାଯୋଗ କରନ୍ତୁ। ଆମମାନେ ମିଳିମିଶି ଫୋନରେ ପ୍ରାର୍ଥନା କରିବା। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଜିର ଦିନ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ପବିତ୍ରତାରେ ଏବଂ ଆଶୀର୍ବାଦରେ ଆପଣଙ୍କର ଦିନଟି ଆଜି ଅତିବାହିତ ହେଉ। ଧନ୍ୟବାଦ।